Hello everyone, welcome to Aspirants Villa. ଆଜି ଆମେ ଫିଜିକ୍ସର ଫିଫ୍ଥ କ୍ଲାସ୍ରେ ଆସି ପହଞ୍ଚିଛେ। ମୁଁ ଆଶା କରେ କି ପ୍ରଥମ ଚାରିଟି କ୍ଲାସ୍ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଆଉ ଆପଣମାନେ ବହୁତ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ। ଯଦି ଆପଣମାନେ ଆମର ପ୍ରଥମ ପ୍ରିଭିୟସ୍ ଚାରିଟି କ୍ଲାସ୍ ଦେଖିନାହାନ୍ତି, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିନ୍ତ ଯାଇ ଭିଜିଟ୍ କରନ୍ତୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ motion under gravity, projectile motion ଯାଇ ପଢ଼ିଥିଲେ। ଆଜିକାର କ୍ଲାସ୍ରେ ଆମେ circular motion, rotational kinematics, conservation of angular momentum ଏବଂ ମୋମେଣ୍ଟ ଅଫ୍ ଇନର୍ସିଆ ପଢ଼ିବା। ତ ଚାଲନ୍ତୁ ଦେଖିବା ସର୍କୁଲାର ମୋସନ୍। ସର୍କୁଲାର ମୋସନ୍ କହିଲେ ଆମେ କ'ଣ ବୁଝୁ? ସର୍କୁଲାର ମୋସନ୍ କହିଲେ ଆମେ ବୁଝୁ କି if a body is always at a fixed distance from a fixed point. ଏଇଠି ଦେଖନ୍ତୁ, ଯଦି ଆମେ ଅବଜର୍ଭର ଏଇ ଜାଗାରେ ରହିବା, ଏଇ ଜାଗାରେ ଏଇଟା ହେଲା ଅବଜର୍ଭର। ତ ଅବଜର୍ଭର ଯଦି ଏଇ ଜାଗାରେ ରହିବ ଆଉ ଗୋଟେ ବଡି ଯଦି ଏଇ ସର୍କୁଲାର ପାଥରେ ମୋସନ୍ କରୁଥିବ, ଏଇଭଳି ଭାବରେ ଏଇ ସର୍କୁଲାର ପାଥରେ ଯଦି ସେ ବଡିଟି ମୋସନ୍ କରୁଥିବ, ତ ତାହେଲେ ଅବଜର୍ଭରକୁ କ'ଣ ଲାଗିବ କି ବଡିଟି ସବୁବେଳେ ଗୋଟିଏ ଫିକ୍ସଡ ପାଥରେ ସେ ଯାଉଛି ଏବଂ ତା ପାଖରୁ ସବୁବେଳେ ଗୋଟେ ଫିକ୍ସଡ ଡିଷ୍ଟାନ୍ସ ଦେଇକି ଯାଉଛି। ସେ ସବୁବେଳେ ଯେଉଁପଟେ ଆପଣ ଦେଖିବେ, ସେଇପଟେ ସେ ଫିକ୍ସଡ ଡିଷ୍ଟାନ୍ସ ଦେଇକି ଯାଉଛି। ତ ସେଇ ଯେଉଁ ପାଥକୁ ବା ସେଇ ଯେଉଁ ମୋସନକୁ ଆମେ କ'ଣ କହିବା ନା the body is undergoing circular motion. ତ ଏଇ ଯେଉଁ ଫିକ୍ସଡ ପାଥ୍, ଆଉ ଏଇ ଯେଉଁ ଫିକ୍ସଡ ଡିଷ୍ଟାନ୍ସ, ଏଇ ଫିକ୍ସଡ ଡିଷ୍ଟାନ୍ସ ଆମେ କ'ଣ କହୁ? ରେଡ଼ିୟସ୍। ଆଉ ଏଇ ଯେଉଁ ପାଥଟାକୁ ଆମେ କ'ଣ କହିବା? Circular path. Circular path. ଯେହେତୁ ବଡିଟି ଗୋଟେ ଫିକ୍ସ ଡିଷ୍ଟାନ୍ସରେ ଗୋଟେ ସର୍କୁଲାର ପାଥରେ ରୋଟେଟ୍ କରୁଛି, ଏହି ମୋସନକୁ ଆମେ କ'ଣ କହିବା ନା ସର୍କୁଲାର ମୋସନ। ତ ବହୁତ ସିମ୍ପଲ୍। ଆମେ ଆଗରୁ ପଢ଼ିଥିଲେ linear motion, projectile motion, but ଗୋଟେ ପ୍ଲେନ୍ରେ ଯଦି ଗୋଟେ ବଡି ଗୋଟେ ସର୍କୁଲାର ପାଥରେ ରୋଟେଟ୍ କରୁଛି ଆଉ ଅବଜର୍ଭର ଠାରୁ ଗୋଟେ ଫିକ୍ସ ଡିଷ୍ଟାନ୍ସ ଦେଇକି ସବୁବେଳେ ମୁଭ୍ କରୁଛି, ତାହେଲେ ସେଇ ବଡିକୁ ଆମେ କ'ଣ କହିବା? That body is undergoing circular motion. Okay, ପୁରା କ୍ଲିଅର। ଛୋଟିଆ ଡେଫିନେସନ୍, କିଛି ବେଶୀ ଭାବିବାର ନାହିଁ ଏଥିରେ। Fixed point, radius, center of path. ଏଇଟା ହେଲା ସେଣ୍ଟର ଅଫ୍ ପାଥ୍। ଓକେ, ତ ଏବେ ଦେଖିବା, ଯେମିତି ଆମେ ଲିନିୟର ମୋସନ୍ ପାଇଁ ଆମେ କ'ଣ କ'ଣ ପଢ଼ିଥିଲେ? ଲିନିୟର ମୋସନ୍ ପାଇଁ ଯେମିତି ଆମେ ପଢ଼ିଥିଲେ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଭେଲୋସିଟି, ଆକ୍ସିଲେରେସନ୍, ସେମିତି ଆମେ ସର୍କୁଲାର ମୋସନ୍ ପାଇଁ ବି ଏଇସବୁ ମାନେ ଡିଡ୍ୟୁସ୍ କରିବା। ତ ଏବେ ଡିଫରେନ୍ସଟା କ'ଣ ଆମେ ସେଇଠି ଜାଣିପାରିବା। ଓକେ, ତ ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖନ୍ତୁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଲିନିୟର ମୋସନରେ କ'ଣ ଥିଲା? ଖାଲି ଡିସପ୍ଲେସମେଣ୍ଟ। ବଟ୍ ସର୍କୁଲାର ମୋସନରେ ଗୋଟେ ନୂଆ ଟର୍ମ ଆଡ଼୍ ହେଉଛି, ଯେଉଁଟା ହେଲା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଆଙ୍ଗୁଲାର ଡିସପ୍ଲେସମେଣ୍ଟ ମାନେ କ'ଣ ନା ସପୋଜ ଗୋଟେ ଏଇଟା ସର୍କଲ ଆଉ ଏଇଟା ହେଲା ଅବଜର୍ଭର ବା ପଏଣ୍ଟ, ଆଉ ଗୋଟେ ବଡି ସପୋଜ ଏଇଠି ହେଲା ପଏଣ୍ଟ ଏ। ଏ ବଡି ମୁଭ୍ କରୁଛି ଏଇ ଡିରେକ୍ସନରେ, ମୁଭ୍ କରି କରି ସେ ପଏଣ୍ଟ ବି କୁ ପହଞ୍ଚିଲା। ଏଇଟା ହେଲା ପଏଣ୍ଟ ବି। ଏଇଟା ଦେଖନ୍ତୁ, ଏଇଟା ହେଲା ପାଥ୍ ଏ ଟୁ ବି। ଏଇ ପାଥଟା ସିଏ ବଡିଟା ମୁଭ୍ କରୁଛି। ଏଇଟା ଏମିତି ଦେଖିଲେ ଯଦି ଏଇଠି ଆମେ ଗୋଟେ ଅବଜର୍ଭରକୁ ରଖିବା, ତ ସେ କହିବ ନା ଏଇଟା ତ ଲିନିୟର ପାଥ୍, ଏଇ ପାଥରେ ଯାଉଛି। ବଟ୍ ଯଦି ଅବଜର୍ଭରକୁ ଆମେ ଏଠି ପକେଇବା, ତ ସିଏ ଦେଖିବ କ'ଣ ନା ଅବଜେକ୍ଟ ତ ଏ ପୋଜିସନରେ ଥିଲା, ଏବେ ବି ପୋଜିସନରେ, ମାନେ ଅବଜେକ୍ଟ ଗୋଟେ ଏମିତି ଆଙ୍ଗେଲରେ ଯାଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଆଙ୍ଗେଲଟା ହେଉଛି, ଫାଷ୍ଟ ଏଇଠି ଥିଲା, ଏବେ କେଉଁଠି ଅଛି? ଏବେ ଏଠିକି ପଳେଇଲା, ଏଠିକି ଡିସପ୍ଲେସ୍ ହେଇଗଲା। ଏଇ ଯେଉଁ ଆଙ୍ଗେଲ, ଏଇ ଆଙ୍ଗେଲକୁ ଆମେ ଲେଟ୍ ଥିଟା ନେଇଯିବା। ତ ଏଇ ଯେଉଁ ଡିସପ୍ଲେସମେଣ୍ଟଟା ହେଉଛି, ଗୋଟେ ଆଙ୍ଗୁଲାରରେ ହେଉଛି, ଗୋଟେ ଆଙ୍ଗେଲରେ ହେଉଛି, ତ ସେଥିପାଇଁ ଆକୁ ଆମେ କ'ଣ କହିବା ନା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ସେଣ୍ଟରରୁ ଦେଖନ୍ତୁ, ସେଣ୍ଟରରୁ ଦେଖିଲେ ଆପଣମାନେ ଜାଣିପାରିବେ କି ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ତ ଆଙ୍ଗୁଲାର ଡିସପ୍ଲେସମେଣ୍ଟର ପୁଣି ଗୋଟେ ଭ୍ୟାଲୁ ଥିବ। ଭ୍ୟାଲୁ କ'ଣ ନା ଆପଣମାନେ ସର୍କଲରେ ଜାଣିଥିଲେ କି theta equals to L by R. Theta କ'ଣ? ଆମର ଆଙ୍ଗେଲ। ଏଇଟା ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଏଠି ଆମେ ନେଇଯିବା, ଏଇଟା ଆଙ୍ଗେଲ। ଏଲ୍ଟା କ'ଣ ନା ଏଲ୍ଟା ହେଲା ଆର୍କ ଲେନ୍ଥ। ଆର୍କ ଲେନ୍ଥ ବା ଏଠି ଆମେ କ'ଣ ନେଇଯିବା ତାକୁ? ପାଥ୍ ଲେନ୍ଥ ବା ଡିସପ୍ଲେସମେଣ୍ଟ, ଯାହା ବି ଆପଣ ନେଇପାରନ୍ତି। Path length or linear displacement କିଛି ବି ନେଇପାରନ୍ତି।
କାହିଁକିନା ଆର୍କଟା କ'ଣ ଗୋଟେ ଲିନିୟର ଫିଗର। ତ ଡିଭାଇଡେଡ଼ ବାଇ ଆର୍ କ'ଣ ହେଇଯିବ ଆମର ରେଡ଼ିୟସ୍। ବୁଝିପାରିଲେ? ତ ଏଇଟା ବି ଆମର ଗୋଟେ ଲିନିୟର ଡିସପ୍ଲେସମେଣ୍ଟ ଆଉ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଭିତର ରିଲେସନ୍। ତ ଲିନିୟର ଡିସପ୍ଲେସମେଣ୍ଟକୁ ଆମେ ଯଦି କ୍ୟାପିଟାଲ ଡି ନେବା, ତ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ରିଲେସନ୍ କ'ଣ ହେଇଯିବ ନା ଆର୍ ଥିଟା। ଏଇଟା ଆମେ ନିଜେ ଡିରାଇଭ୍ କରିଦେଲେ ଏବେ ଗୋଟେ ସାଙ୍ଗେ ସାଙ୍ଗେ। ଏଇ ଫର୍ମୁଲା ଦେଖନ୍ତୁ, ଏଇଟା ହେଲା ଲିନିୟର ଡିସପ୍ଲେସମେଣ୍ଟ ଏଲ୍, ଏଇଟା ଏଲ୍ ନେଇଯାଆନ୍ତୁ ଆପଣ, L equals to R theta। ବୁଝିପାରିଲେ? ସିମ୍ପଲ୍। ତ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଆମେ ଜାଣିଲେ। ସିମିଲାରଲି ଏବେ ଦେଖନ୍ତୁ ଆଙ୍ଗୁଲାର ଭେଲୋସିଟି। ଆମେ ନର୍ମାଲ ଭେଲୋସିଟି କ'ଣ ଜାଣିଥିଲେ ନା rate of change of displacement। ସେମିତି ଆଙ୍ଗୁଲାର ଭେଲୋସିଟି କ'ଣ ହେବ ନା rate of change of angular displacement। ଆଉ କିଛି ଚେଞ୍ଜ ନାହିଁ, ରେଟ୍ ଅଫ୍ ଚେଞ୍ଜ ଅଫ୍ କ'ଣ ଆଙ୍ଗୁଲାର ଡିସପ୍ଲେସମେଣ୍ଟ, ବାସ୍ ସରିଲା ଏତିକି ଜିନିଷ। ଏଇଟା ଟିକେ ଆମେ ମ୍ୟାଥମେଟିକାଲି ବି ଦେଖିଦେବା କ'ଣ ସେ ରେଟ୍ ଅଫ୍ ଚେଞ୍ଜଟା। ତ ମ୍ୟାଥମେଟିକାଲି ଆମେ ଆଙ୍ଗୁଲାର ଭେଲୋସିଟିକୁ ଓମେଗାରେ ରିପ୍ରେଜେଣ୍ଟ କରୁ। ଯେମିତି ଆଙ୍ଗୁଲାର ଡିସପ୍ଲେସମେଣ୍ଟକୁ ଥିଟା ରିପ୍ରେଜେଣ୍ଟ କରୁ, ସେମିତି ଆଙ୍ଗୁଲାର ଭେଲୋସିଟିକୁ କ'ଣ ଓମେଗାରେ ରିପ୍ରେଜେଣ୍ଟ କରୁ। ତ ଓମେଗା କ'ଣ ହେଇଯିବ ମ୍ୟାଥମେଟିକାଲି ନା ଓମେଗା ହେଇଯିବ ଥିଟା ବାଇ ଟି। ଓମେଗା କ'ଣ ହେଇଯିବ? Theta by ଟି। ସେମିତି ଯଦି ଆଭରେଜ ଆଙ୍ଗୁଲାର ଭେଲୋସିଟି କାଢ଼ିବାକୁ କୁହାହେବ, ଡେଲ୍ ଓମେଗା କ'ଣ ହେଇଯିବ ନା del theta by del t, ହଁ କି ନାହିଁ? ଆଭରେଜ। ବଟ୍ ଯଦି କହିବ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି, ତ d omega instantaneous omega t, d omega ନାହିଁ ଓମେଗା ଟି। ସପୋଜ ଇନଷ୍ଟାଣ୍ଟାନିୟସ୍ କହିବ ତ ଓମେଗା ଟି କ'ଣ ହେଇଯିବ ନା d theta by d t। ଗୋଟେ ସର୍ଟ ଚେଞ୍ଜ ଇନ୍ ଟାଇମ୍ ପାଇଁ d theta by d t। ଏଇଟା ଆପଣ ଜାଣିଥିବେ, ଏଇଟା ଆଭରେଜ ପାଇଁ କରାଯାଏ, ଏଇଟା ଇନଷ୍ଟାଣ୍ଟାନିୟସ୍ ପାଇଁ। Okay, small change, minute change ପାଇଁ ଆମେ ଡିଫରେନ୍ସିଆଲ ନେଇଯାଉ d theta by d t। ତ ଏଠି ଲେଖିଛି କ'ଣ ନା angular velocity is the vector measure of the rotation rate। Rotation rate ମାନେ କ'ଣ ନା change of angular displacement with respect to time, which refers to how fast an object rotates or revolves relative to another point. ଏଇଠି ଦେଖନ୍ତୁ, ଏଇଠି ଏଇ ଜିନିଷଟା ସେ ଲେଖିଛି, rotates or revolves relative to another point। Relative ମାନେ କମ୍ପେୟାର କରାହେଉଛି, କାହା ସାଙ୍ଗେ କମ୍ପେୟାର କରାହେଉଛି ନା ଟାଇମ୍ ସାଙ୍ଗରେ। ଟାଇମ୍ ସାଙ୍ଗରେ ମାନେ ଗୋଟେ ବଡି ଯଦି ଏଇ ପୋଜିସନରେ ଅଛି, ତାକୁ ଏଇ ପୋଜିସନ୍ ଯିବା ପାଇଁ କେତେ ସମୟ ଲାଗୁଛି ଯଦି ଗୋଟେ ଅବଜର୍ଭର ଏଇଠୁ ତାକୁ ଅବଜର୍ଭ କରୁଛି। ଏଇଟା ଦେଖନ୍ତୁ, ଏଇଟା ଏଇଠୁ ଏତିକି ଯିବା ପାଇଁ ତ କେତେ ସମୟ ଲାଗୁଛି, ଏଇଟା ହେଲା theta by t omega। Okay, ତ ଆମେ ଆଗକୁ ଯାଇକି ପଢ଼ିବା କି ଆଙ୍ଗୁଲାର ଭେଲୋସିଟି ଆଉ ଲିନିୟର ଭେଲୋସିଟି ଭିତରେ ଫର୍ମୁଲା ଆଉ ରିଲେସନ୍ କ'ଣ। ରିଲେସନ୍ ଜେନେରାଲି ଏଇଟା ହିଁ ସମସ୍ତେ v equals to r omega, but ଏଇଟା ଆମେ ଆଗକୁ ପଢ଼ିବା କି ଏଇଟା ହେଲା ଲିନିୟର ଭେଲୋସିଟି ଆଉ ଏଇଟା ହେଲା ଆଙ୍ଗୁଲାର ଭେଲୋସିଟି। ଏଇଟା କ'ଣ ପାଇଁ ହେଲା ଆଉ ୟାର ଆପ୍ଲିକେସନ୍ କ'ଣ, ଆଉ ଏଇଟା ସବୁ ଜାଗାରେ ୟୁଜ୍ ହୁଏନି, ଏଇଟା ବି ଆପଣ ମନେ ରଖନ୍ତୁ। କେଉଁ ଜାଗାରେ ୟୁଜ୍ ହେବ, କେଉଁ ଜାଗାରେ ୟୁଜ୍ ନ ହେବ, ଏଇଟା ଆମେ ଆଗକୁ ଡିଟେଲ୍ସରେ ଜାଣିବା। ଓକେ, ତ ଏବେ ଚାଲନ୍ତୁ ଦେଖିବା ଆକ୍ସିଲରେସନ୍, ଆଙ୍ଗୁଲାର ଆକ୍ସିଲରେସନ୍। ଆଙ୍ଗୁଲାର ଆକ୍ସିଲରେସନ୍କୁ ଆମେ କେଉଁଥିରେ ନୋଟ୍ କରୁ ନା ଆଲଫା। ତ ଆମର ନର୍ମାଲ ଆକ୍ସିଲରେସନ୍ କ'ଣ ନା rate of change of velocity। ତ ଆଙ୍ଗୁଲାର ଆକ୍ସିଲରେସନ୍ ସେମିତି କ'ଣ ହେବ ନା rate of change of କ'ଣ ଆଙ୍ଗୁଲାର ଭେଲୋସିଟି। ଖାଲି ଆଙ୍ଗୁଲାର ଲଗେଇଦେଲେ ସେଇଟା ସର୍କୁଲାର ମୋସନ୍ ହେଇଯିବ। ଆଙ୍ଗୁଲାର ଭେଲୋସିଟି ଆକୁ ଆମେ ମ୍ୟାଥମେଟିକାଲି କ'ଣ ଲେଖିବା ନା alpha equals to omega by t। ଆଉ ଯଦି ତୁମର ଆଭରେଜ ଆକ୍ସିଲରେସନ୍ ପଚାରିଥିବ ତ ଡେଲ୍ ଆଲଫା କ'ଣ ହେଇଯିବ? Del omega by del t। ଆଉ ଯଦି ଇନଷ୍ଟାଣ୍ଟାନିୟସ୍ ପଚାରିବ ତ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ୍ କ'ଣ ହେଇଯିବ ନା d omega by d t। ଏଇଟା ଡବ୍ଲୁ ଭଳିଆ ଦେଖାଯାଉଥିବ, ବଟ୍ ଏଇଟା ହେଲା ଓମେଗା, ଠିକ୍ ଅଛି। ତ ଆମର ଆକ୍ସିଲରେସନ୍ ହେଇଗଲା defined as the time rate of change of angular velocity. Okay, radians per second। ଯେହେତୁ ଆମର ଓମେଗାଟା କ'ଣ ଥିଲା? Theta by t, theta by t। ତ ଥିଟାର ଆମର ୟୁନିଟ୍ କ'ଣ? ରେଡ଼ିଆନ୍। ଆଙ୍ଗେଲଟା ନା ସିଏ, ତ।
ତ ଆଙ୍ଗେଲର ମେଜର ସବୁବେଳେ ଆମେ ଜାଣିଛୁ ଡିଗ୍ରୀରେ ହୁଏ ଆଉ ରେଡ଼ିଆନରେ ହୁଏ, ବଟ୍ ଆମେ ଏଠି ଡିଗ୍ରୀ କାହିଁ ନେଉନେ ଯଦି ଆପଣ କ୍ୱେଶ୍ଚିନ୍? ତ ରେଡ଼ିଆନ୍ ହେଲା ଆମର SI unit, ତ ସବୁବେଳେ ଆମେ SI ୟୁନିଟ୍କୁ ହିଁ କନସିଡ଼ର କରିବା। ତ ଆପଣ ଭାବୁଥିବେ ରେଡ଼ିଆନଟା କ'ଣ? ରେଡ଼ିଆନ୍ କିଛି ନୁହଁ। ସପୋଜ୍ ଆମର 360 ଡିଗ୍ରୀ ଯଦି ଆମର ଗୋଟେ ଫୁଲ୍ ସର୍କଲ୍ ହେଲା, ଯଦି ଗୋଟେ ଫୁଲ୍ ସର୍କଲ୍ ହେଲା 360 ଡିଗ୍ରୀ, ତ 360 ଡିଗ୍ରୀକୁ ଆମେ 2 ପାଏ ରେଡ଼ିଆନ୍ ବୋଲି ଲେଖିଥାଉ। 2 ପାଏ ରେଡ଼ିଆନ୍ ଏଇଟା ସମସ୍ତେ ଜାଣିଥିବେ। ତ ସେମିତି 180 ଡିଗ୍ରୀ କ'ଣ ହେଇଯିବ ତାହେଲେ? ପାଏ ରେଡ଼ିଆନ୍। ତ ଯଦି 180 ଡିଗ୍ରୀ ପାଏ ରେଡ଼ିଆନ୍ ହେଇଯିବ, ତ ଆମର ସେ ପଚାରିଛି ଥିଟା, ତ ଥିଟାଟା କେତେ ହେଇଯିବ ନା ସେଇଟା ହେଇଯିବ ପାଏ ରେଡ଼ିଆନ୍ ବାଇ 180, ହଁ କି ନାହିଁ? ଏଇଟା ହେଲା ଆମର ଥିଟାର ଆଉ ପାଏର ରିଲେସନ୍। ଓକେ, ଏଠୁ ଗୋଟେ ଷ୍ଟେପ୍ ଓମିଟ୍ ହେଇଯାଇଛି କି 1 ଡିଗ୍ରୀ କେତେ ରେଡ଼ିଆନ୍ ନା pi by 180 degree, pi radian by 180। ତ ସେମିତି ଥିଟା କେତେ ହେଇଯିବ? Pi by 180 into theta. Okay, ଏଇଟା ହେଲା ଆମର ଥିଟା ଆଉ ପାଏ ଭିତରେ ରିଲେସନ୍। ତ ସେଥିପାଇଁ ଥିଟାର ୟୁନିଟ୍ ଏଠି ଆମେ କ'ଣ ନେବା? ରେଡ଼ିଆନ୍। ତ ରେଡ଼ିଆନ୍ ନେଇଗଲେ ତ ଆମର ଏଠି ଓମେଗା କ'ଣ ହେଇଯିବ? ଓମେଗା ହେବ ରେଡ଼ିଆନ୍ ପର୍ ସେକେଣ୍ଡ, କାହିଁକିନା ଥିଟା ବାଇ ଟି, ଟିର ଭ୍ୟାଲୁ କେତେ? ସେକେଣ୍ଡ। ତ ଆକ୍ସିଲେରେସନ୍ କ'ଣ ହେଇଯିବ ନା ଓମେଗା ବାଇ ଟି। ତ ଓମେଗାର କ'ଣ ଥିଲା ନା ରେଡ଼ିଆନ୍ ପର୍ ସେକେଣ୍ଡ ବାଇ ପୁଣି ସେକେଣ୍ଡ, ତ ଏଇଟା କ'ଣ ହେଇଯିବ? ରେଡ଼ିଆନ୍ ପର୍ ସେକେଣ୍ଡ ସ୍କୋୟାର। ଏଠି ଲେଖା ହେଇଛି radian per second per second ମାନେ radian per second square. Okay, ତ ଏବେ ସେ ଦେଇଛି ଟାଇମ୍ ପିରିୟଡ଼। ଏଇସବୁ ଟର୍ମସକୁ ଆମେ ଆଗେ ଡିଡ୍ୟୁସ୍ କରିନେବା, ତାପରେ ଆମେ ୟାକୁ ୟୁଜ୍ କରିବା କି ଆଙ୍ଗୁଲାର ଭେଲୋସିଟି ଆଉ ଆଙ୍ଗୁଲାର ଆକ୍ସିଲେରେସନ୍ ଆଉ ଆଙ୍ଗୁଲାର ଡିସପ୍ଲେସମେଣ୍ଟ, ତାର କାଇନାମେଟିକ୍ସ ଅଫ୍ ଇକ୍ୱେସନ୍ ବି ଅଛି। ତ କାଇନାମେଟିକ୍ସ ଇକ୍ୱେସନ୍ ଆମେ ଆଗରୁ ଯେମିତି ପଢ଼ିଥିଲେ, ଯେଉଁ ତିନିଟା କାଇନାମେଟିକ୍ ଇକ୍ୱେସନ୍ ଆମର ଥିଲା, ତ ସେଇ ତିନିଟା କାଇନାମେଟିକ୍ ଇକ୍ୱେସନ୍ ଆମେ ରୋଟେସନାଲ୍ କାଇନାମେଟିକ୍ସରେ ବି ପଢ଼ିବା। ଆମେ ରିଲେଟ୍ କରିବା କି ରୋଟେସନାଲ୍ କାଇନାମେଟିକ୍ ଅଫ୍ ମୋସନରେ ଆଉ ଲିନିୟର କାଇନାମେଟିକ୍ ମୋସନରେ କ'ଣ କ'ଣ ସିମିଲାରିଟି ଅଛି। ତ ଟାଇମ୍ ପିରିୟଡ଼ କ'ଣ ହେବ ନା ଟାଇମ୍ ପିରିୟଡ଼ ହେବ, ଆମେ ଜାଣିଛେ କି omega equals to theta by t। ତ ଥିଟା ଯେଉଁ ହେଲା, ଏଇଟା ଦେଖନ୍ତୁ, ସପୋଜ ଏଇଟା ଗୋଟେ ସର୍କଲ୍ ହେଲା, ଥିଟା କ'ଣ? ଡିସପ୍ଲେସମେଣ୍ଟ। ତ ସପୋଜ ଏ ସର୍କଲଟା ଗୋଟେ ପୁରା ଡିସପ୍ଲେସମେଣ୍ଟ ଆପଣ ନିଅନ୍ତୁ, ସର୍କଲର ସର୍କମଫରେନ୍ସଟା ପୁରା ଆମର ଡିସପ୍ଲେସମେଣ୍ଟ। ତ କେତେ ଆଙ୍ଗେଲ ରୋଟେଟ୍ ହେଉଛି ସେଇଟା? ପୁରା କମ୍ପ୍ଲିଟ୍ ଆଙ୍ଗେଲ କେତେ? 360। ତ 360 ଆମେ କ'ଣ ଲେଖିପାରିବା ନା 2 ପାଏ। ଡିସପ୍ଲେସମେଣ୍ଟ କେତେ ହେଲା? 2 ପାଏ ରେଡ଼ିଆନ୍ ଡିଭାଇଡେଡ଼ ବାଇ ଟାଇମ୍କୁ ଯଦି ଆମେ କ୍ୟାପିଟାଲ ଟି ନେଇଯିବା ଟାଇମ୍ ପିରିୟଡ଼ଟା, ତ ଆମର ଟାଇମ୍ ପିରିୟଡ଼ ଫର୍ମୁଲା କ'ଣ ହେଇଯିବ ନା 2 ପାଏ ବାଇ ଓମେଗା। ଓକେ, ଏଇଟା ହେଲା ଟାଇମ୍ ପିରିୟଡ଼ର ଫର୍ମୁଲା। ତ ସେମିତି ଫ୍ରିକ୍ୱେନ୍ସି ଆମେ ସମସ୍ତେ ଜାଣିଛେ କି 1 ବାଇ ଟାଇମ୍ ପିରିୟଡ଼। ତ 1 ବାଇ ଟାଇମ୍ ପିରିୟଡ଼ ମାନେ 1 by 2 pi by omega। ତ ଏଇଟା କ'ଣ ହେଇଯିବ? ଓମେଗା ବାଇ 2 ପାଏ। ତ ଫ୍ରିକ୍ୱେନ୍ସି ବି ଆମେ ଡିଡ୍ୟୁସ୍ କରିନେଲେ କି ଏତିକି। ତ ଏବେ ଆମେ ଦେଖିଲେ କି ଆଙ୍ଗୁଲାର ଡିସପ୍ଲେସମେଣ୍ଟ କ'ଣ, ଆଙ୍ଗୁଲାର ଡିସପ୍ଲେସମେଣ୍ଟ କ'ଣ, ସିମିଲାରଲି ଆଙ୍ଗୁଲାର ଭେଲୋସିଟି କ'ଣ, ଆଙ୍ଗୁଲାର ଆକ୍ସିଲେରେସନ୍ କ'ଣ, ଟାଇମ୍ ପିରିୟଡ଼ କ'ଣ ଏବଂ ଫ୍ରିକ୍ୱେନ୍ସି କ'ଣ। ଓକେ, ତ ଏହି ସବୁତକ ଯେଉଁ ନୋଟିସନ୍ସ ଆମେ ଦେଖିଲେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରୋଟେସନାଲ୍ କାଇନାମେଟିକ୍ସ ଜାଣିବା ପାଇଁ। ତ ଆପଣମାନେ ଏଗୁଡ଼ା ଟିକେ କ୍ଲିଅର୍ ହେଇଯାଆନ୍ତୁ, ତାପରେ ଆମେ ଏବେ ଦେଖିବା ଟାଇପ୍ସ ଅଫ୍ ଆମର ସର୍କୁଲାର ମୋସନ୍। ତ types of circular motion generally ଦୁଇଟି ପ୍ରକାର ନା, ଗୋଟେ ହେଲା ୟୁନିଫର୍ମ ସର୍କୁଲାର ମୋସନ୍ ଆଉ ଗୋଟେ ହେଲା ନନ୍ ୟୁନିଫର୍ମ ସର୍କୁଲାର ମୋସନ୍। ଯେମିତି ଆମର ଥିଲା ୟୁନିଫର୍ମ ଭେଲୋସିଟି ଆଉ ନନ୍ ୟୁନିଫର୍ମ ଭେଲୋସିଟି। ୟୁନିଫର୍ମ ଭେଲୋସିଟିରେ କ'ଣ ଥିଲା ନା ଭେଲୋସିଟି କନଷ୍ଟାଣ୍ଟ ଥିଲା। ଦେଖନ୍ତୁ, speed constant along a circular path is called uniform circular motion। ବହୁତ ସିମ୍ପଲ୍ ଜିନିଷ। ଏଇଠି ଦେଖନ୍ତୁ, ଭେଲୋସିଟି ଯେଉଁ ପଟେ ବି ଡିରେକ୍ସନ୍ ଯାଉଛି ସମାନ ଅଛି। ଏଇଟା ବି ଭି, ଏଇଟା ବି ଭି, ଏଇଟା ବି ଭି ଏବଂ ଏଇଟା ବି ଭି। ଟାଞ୍ଜେନ୍ସିଆଲ ଯାଉଛି ଦେଖନ୍ତୁ ସବୁବେଳେ, ଏଇଟା ଆପଣ ଧ୍ୟାନ ଦେବେ କି ଟାଞ୍ଜେନ୍ସିଆଲ ସବୁବେଳେ ଡିରେକ୍ସନଟା ରହିବ ଭେଲୋସିଟିର। କାହାକୁ ଟାଞ୍ଜେନ୍ସିଆଲ ନା ପାଥକୁ ଟାଞ୍ଜେନ୍ସିଆଲ। ଠିକ୍ ଅଛି, ଏଇଟା ହେଲା uniform circular motion. But non uniform circular ମୋସନରେ ଟିକେ ଅଲଗା। ଟିକେ ଅଲଗା କ'ଣ? ଏଠି ସ୍ପିଡ୍ ଭ୍ୟାରି କରିବ। ଯେହେତୁ ସ୍ପିଡ୍ ଭ୍ୟାରି କରିବ ତ ଆକ୍ସିଲେରେସନ୍ ହେବ। ଏଠି କ'ଣ ହେଉଛି? ଆକ୍ସିଲେରେସନ୍ କିଛି ହେଉନି, କ'ଣ ପାଇଁ? କାହିଁକିନା କନଷ୍ଟାଣ୍ଟ ସ୍ପିଡ୍ ମାନେ ଟ୍ୟାଞ୍ଜେନ୍ସିଆଲ ଆକ୍ସିଲରେସନ୍ କିଛି ନାହିଁ। ଦେଖନ୍ତୁ, ଏଇ ଆକ୍ସିଲରେସନ୍ ସବୁବେଳେ ରହିବ, କାହିଁକିନା ଏଇଟା ଟୁୱାର୍ଡ ଦ ସେଣ୍ଟର, ଆକୁ କୁହନ୍ତି ସେଣ୍ଟ୍ରିପେଟାଲ ଆକ୍ସିଲରେସନ୍। ଏଇଟା ରହିବ, ବଟ୍ ଏଇ ଯେଉଁ ଟ୍ୟାଞ୍ଜେନ୍ସିଆଲ ଆକ୍ସିଲରେସନ୍ କମ୍ପୋନେଣ୍ଟଟା ସବୁବେଳେ ଜିରୋ, because ଏଇ ଭେଲୋସିଟିଟା constant. But non uniform circular ମୋସନରେ ସେଇଟା ରହୁଛି କି ଟ୍ୟାଞ୍ଜେନ୍ସିଆଲ ଆକ୍ସିଲରେସନରେ ବି ଗୋଟେ ଭ୍ୟାଲୁ ଆସିବ। କ'ଣ ପାଇଁ? କାହିଁକିନା ସ୍ପିଡ୍ ଭ୍ୟାରିଂ କରୁଛି। ଏଇଠି ଦେଖନ୍ତୁ, in non uniform circular acceleration, the magnitude and direction of the velocity of the particle are changing with time, which means it has a component in the direction of velocity. Tangential acceleration ଗୋଟେ ଆସିଯିବ। ଏଠି ଖାଲି ସେଣ୍ଟ୍ରିପେଟାଲ ଆକ୍ସିଲରେସନ୍ ଥିଲା, ଯେଉଁଟାକି ପ୍ରାୟ କନଷ୍ଟାଣ୍ଟ ରୁହେ। ବଟ୍ ନନ୍ ୟୁନିଫର୍ମ ସର୍କୁଲାର ମୋସନରେ କ'ଣ ହେବ ନା ସେଣ୍ଟ୍ରିପେଟାଲ ତ ରହିବ ହିଁ, ହେଲେ ଆମର ଗୋଟେ ଟ୍ୟାଞ୍ଜେନ୍ସିଆଲ ଆସିଯିବ। ଓକେ, ତ ଏଇଟା ହେଲା ବେସିକ୍ ଡିଫରେନ୍ସ ଆମର ୟୁନିଫର୍ମ ଆଉ ନନ୍ ୟୁନିଫର୍ମ ସର୍କୁଲାର ମୋସନ ଭିତରେ। ଓକେ, ତ ଆମେ ଏବେ ୟୁନିଫର୍ମ ଆଉ non uniform circular motion difference ଜାଣିଲେ କି ତା ଦେହରେ କ'ଣ ରହୁଛି। ଟ୍ୟାଞ୍ଜେନ୍ସିଆଲ ଆକ୍ସିଲରେସନ୍ ଖାଲି ଗୋଟେ ଏକ୍ସଟ୍ରା ରହୁଛି ନନ୍ ୟୁନିଫର୍ମ ସର୍କୁଲାର ମୋସନରେ, ବାକି ୟୁନିଫର୍ମ ସର୍କୁଲାର ମୋସନରେ non uniform circular motion same. Okay, ତ ଏବେ ଆମେ କାଇନାମେଟିକ୍ସ ଦେଖିବା କି କାଇନାମେଟିକ୍ସ ଅଫ୍ ରୋଟେସନାଲ ମୋସନ କ'ଣ। ଆମେ କାଇନାମେଟିକ୍ସ ଅଫ୍ ଲିନିୟର ମୋସନ ଜାଣିଥିଲେ, କ'ଣ ଥିଲା ନା v equals to, ଗୋଟେ second, v equals to u plus at, v square equals to u square plus 2as, s equals to ut plus half t square। ଏଇଟା ଆପଣମାନେ ସବୁବେଳେ ମାଇଣ୍ଡରେ ରଖନ୍ତୁ। ଏଇଟା ହେଲା କାଇନାମେଟିକ୍ସ ଅଫ୍ ଲିନିୟର ମୋସନ ବା ଟ୍ରାନ୍ସଲେସନ ମୋସନ। ଏହି ରିଲେଟେଡ୍ ହିଁ ଆମର କାଇନାମେଟିକ୍ସ ଅଫ୍ ରୋଟେସନାଲ ମୋସନ। ମୁଁ ଏଇ ଚାର୍ଟଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ପୁରା ଲିଙ୍କ କରାହେଇଛି କେମିତି। ଦେଖନ୍ତୁ, ଭି ଏଠି ଲିନିୟର ଭେଲୋସିଟି, ଏଠି ଓମେଗା ହେଲା angular velocity. Okay, omega, omega naught plus alpha t, omega angular velocity final, ଆଉ ଏଟା ହେଲା ଇନିସିଆଲ। ଏଠି ଡେଲ୍ଟା ଏକ୍ସ ମାନେ delta change in displacement, half v naught plus v t square, ମାନେ ଏଟା v plus v naught by 2 t into x ହେଲା ଆମର ଡିଷ୍ଟାନ୍ସଟା। ଡିଷ୍ଟାନ୍ସ ଫର୍ମୁଲା ସେ ଦେଇଛି ଖାଲି, ଏଇଟା ଇକ୍ୱେସନ୍ ନୁହଁ, ବଟ୍ ସେ ଦେଇଛି ଆଉ କି ସ୍ପିଡ୍ ହେଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ସେ କ'ଣ କରିଦେଲା ନା ଡିଷ୍ଟାନ୍ସର ନେଇକି ସ୍ପିଡ୍ ଇଣ୍ଟୁ ଟାଇମ୍ ଲେଖିଦେଇଛି ଖାଲି, ଆଉ କିଛି ନାହିଁ। ଦେଖୁନାହାନ୍ତି, ଡିଷ୍ଟାନ୍ସ ଏଇଟା କ'ଣ half v naught plus v t by 2 average। ଏଇଟା ହେଲା delta x, s equals to u t plus half t square। ଏଇଟା ଦେଖନ୍ତୁ, delta theta, omega naught plus half alpha t square, v square equal to v naught square plus 2 a s। ଏଇଟା ବି ଦେଖନ୍ତୁ, omega square equal to omega naught plus 2 alpha theta। ସବୁ ଲିଙ୍କ ଅଛି, କିଛି ଫରକ ନାହିଁ, ଖାଲି ଲିନିୟର ଜାଗାରେ ଆଙ୍ଗୁଲାର ଟର୍ମ ପଡ଼ିଛି। ଭି ଜାଗାରେ କ'ଣ ପଡ଼ିଲା? ଓମେଗା। ଆମେ ଜାଣିଛେ ୟାର ରିଲେସନ କ'ଣ ନା v equals to r omega। ସେମିତି କୁଆଡ଼େ ଗଲା ଆଲଫା, ଆଲଫା ଏ ସରି, ଏ ଜାଗାରେ ପଡ଼ିଛି ଆଲଫା। ଆଲଫା ଏଇଟା ଆଲଫା ଟି ବି ଆପଣ ଯଦି ନେଇଯିବେ, ତ ଆମେ ରିଲେସନ ଜାଣିଛେ କ'ଣ ନା alpha t equals to r alpha, r alpha t। ବୁଝିପାରିଲେ ଏଇଟା? ତାପରେ ଆଉ କ'ଣ ରହିଲା ନା ଥିଟା। ଥିଟାଟା ଏଇଠି ଆଗରେ ଲେଖିଦେବା, ଏପଟେ ଥିଟା, ଏପଟେ ଆମର ଥିବା କ'ଣ ନା ଡିସପ୍ଲେସମେଣ୍ଟ ଏସ୍। ତ ଆମେ ଜାଣିଛେ s equals to r theta, s equals to କ'ଣ? ଆର୍ ଥିଟା। ଏଇ ରିଲେସନ ଗୁଡ଼ା ଆପଣ ମନେ ରଖନ୍ତୁ, ଆଉ କିଛି ଚେଞ୍ଜ ନାହିଁ। ତ ଆକୁ ଯଦି ଆମେ ଟିକେ ଆଗକୁ ବି ବଢ଼େଇଦେବା, ଏଠି ଲିନିୟରରେ କ'ଣ ଲାଗେ? ଫୋର୍ସ। ଆଙ୍ଗୁଲାରରେ କ'ଣ ଲାଗିବ? ଟର୍କ, ହଁ କି ନାହିଁ? ଲିନିୟରରେ କ'ଣ ଥାଏ? ମାସ୍ ଥାଏ। ଆଙ୍ଗୁଲାରରେ କ'ଣ ଥିବ ନା ମୋମେଣ୍ଟ ଅଫ୍ ଇନର୍ସିଆ। ଏଇଟା ଆଗକୁ ପଢ଼ିବା ଆମେ, ବଟ୍ ଆପଣ ଜାଣନ୍ତୁ ଖାଲି କି ଲିନିୟର ଆଉ ଆଙ୍ଗୁଲାର ଭିତରେ ଫରକ କ'ଣ ନା ଲିନିୟର ରହୁଛି ଡିସପ୍ଲେସମେଣ୍ଟ, ଏଠି ରହୁଛି ଥିଟା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଲିନିୟର ରହୁଛି ଭେଲୋସିଟି, ଏଠି ରହୁଛି ଓମେଗା ଆଙ୍ଗୁଲାର ଭେଲୋସିଟି। ଲିନିୟର ରହୁଛି ଆକ୍ସେଲରେସନ, ଏଠି ରହୁଛି ଆକ୍ସେଲରେସନ ଟାଞ୍ଜେନ୍ସିଆଲ ନହେଲେ ସେଣ୍ଟ୍ରିପେଟାଲ, କିଛି ବି ରହିପାରେ। ଏଇଟା ଆକ୍ସେଲରେସନ ଟାଞ୍ଜେନ୍ସିଆଲି ଆମର ଆର୍ ଆଲଫାକୁ ଆମେ ଡିନୋଟ୍ କରିବା। ଆକ୍ସେଲରେସନଟା ଆମର ଯେଉଁ ସେଣ୍ଟ୍ରିପିଟାଲ ଦୁଇଟା ଆକ୍ସିଲେରେସନ୍ ଅଛି ନା, ଗୋଟେ ଟାଞ୍ଜେନ୍ସିଆଲ ଲାଗିବ, ଗୋଟେ ସେଣ୍ଟ୍ରିପିଟାଲ ଲାଗିବ। ୟାର ଭ୍ୟାଲୁଟା ହେଲା r alpha t, acceleration equal to r alpha t। But ଆମର ଏଇଟା ଯେଉଁ ଥାଏ, ଏଇ ଯେଉଁ ମୋସନଟା, ଏଇଟା କିଛି ବି ହେଇପାରେ। ଏଇଟା ସ୍ପ୍ରିଙ୍ଗରେ ରିଷ୍ଟୋରିଂ ଫୋର୍ସ ହେଇପାରେ। ଆମର କୋଉଟା ବଡି ଗୋଟେ ଯଦି ଇଏ କରୁଥିବ, ଗ୍ରାଭିଟି ବି ଫୋର୍ସ ଦେଇପାରେ ତାକୁ। ଯଦି ଯେଉଁ ଡେଥ୍ ୱେଲ୍ ହେରିକାରେ ଏଠି ଯେଉଁ ଥାଏ ନର୍ମାଲ, ସପୋଜ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଧର ରୋଟର ହେଲା, ଏଇ ରୋଟର ଭିତରେ ବଡି ବୁଲୁଛି, ଓକେ। ତ ଏଇଠି ବଡିଟା ବୁଲୁଛି ସପୋଜ ମାସ୍, ତ ଏଠି ଯେଉଁ ନର୍ମାଲଟା ସେଇଟା ରିଷ୍ଟୋରିଂ ଫୋର୍ସ ଦେଇଦେବା। ଯୋଉଟା ଆକ୍ସିସ୍ ଆଡ଼କୁ ଥିବ ସେଇଟା ହିଁ ତ ରିଷ୍ଟୋରିଂ ଫୋର୍ସ ଦବ, ତ ନର୍ମାଲ ହିଁ ତ ଥିବ। ଏଠି ଏମ୍ ଜି ତଳକୁ ଥିବ, ଏଇ ଫ୍ରିକ୍ସନଟା ତାକୁ ବଞ୍ଚେଇବ, ବାକି ନର୍ମାଲଟା ହିଁ ତାକୁ କ'ଣ କରିବ? ସେଣ୍ଟ୍ରିପେଟାଲ ଆକ୍ସିଲେରେସନ ଦବ। ତ ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି କି ସେଣ୍ଟ୍ରିପେଟାଲ ଆକ୍ସିଲେରେସନ ବା ସେଣ୍ଟ୍ରିପିଟାଲ ଫୋର୍ସ ଯୋଗୁଁ ଯେଉଁ ଆକ୍ସିଲେରେସନଟା ହେଇଥାଏ, ସେଇଟା ଡିପେଣ୍ଡ କରେ ସିଚୁଏସନ ଉପରେ କି ଆପଣ କେଉଁ ସିଚୁଏସନରେ ଦେଖୁଛନ୍ତି ଆଉ କେଉଁ ସିଚୁଏସନରେ କେଉଁ ଫୋର୍ସଟା ଲାଗୁଛି। ଏଠି ଯେମିତି ନର୍ମାଲ ଲାଗୁଛି, ଅଲଗା କେଉଁ ଜାଗାରେ ସ୍ପ୍ରିଙ୍ଗ ଫୋର୍ସ ଲାଗିଯିବ। ଡିଫରେଣ୍ଟ ସିଚୁଏସନ ଅଛି, ସେଇଟା ଆମେ ଦେଖିଲେ ଜାଣିବା। କେଉଁଠି କେଉଁଠି ଫ୍ରିକ୍ସନ ବି ଲାଗିପାରେ, ବୁଝିପାରୁଛନ୍ତି? ତ ସେଇ ଜିନିଷଟା ଆମକୁ କ୍ଲିୟର ହେବାକୁ ପଡ଼ିବ କି ଆମେ କେଉଁ ସିଚୁଏସନ ନେଉଛେ ଆଉ କେଉଁ ସିଚୁଏସନରେ କେଉଁ ଆକ୍ସିଲେରେସନଟା ନେଉଛେ। ତ ବାକି ଟାଞ୍ଜେନ୍ସିଆଲ ଆକ୍ସିଲେରେସନ ସବୁବେଳେ ରହିବ ନନ୍ ୟୁନିଫର୍ମରେ। ତ ମାସ୍ ଜାଗାରେ କ'ଣ ରହୁଛି ନା ମୋମେଣ୍ଟ ଅଫ୍ ଇନର୍ସିଆ, କାହିଁକିନା ଗୋଟେ କଣ୍ଟିନ୍ୟୁଅସ୍ ବଡି ହେଇଯାଉଛି। ତ ଗୋଟେ କଣ୍ଟିନ୍ୟୁଅସ୍ ବଡି ହେଇଗଲେ ତମର ମୋମେଣ୍ଟ ଅଫ୍ ଇନର୍ସିଆ ଲାଗିଯିବ, ଆଙ୍ଗୁଲାର ମୋମେଣ୍ଟ। ସେଇଟା ଆମେ ଦେଖିବା କି ଆଗକୁ କେମିତି କ'ଣ କ୍ୟାଲକୁଲେଟ୍ କରାଯାଏ। ଏଇଟା ଆପଣ ଖାଲି ଦେଖନ୍ତୁ କାଇନାମେଟିକ୍ସ କ'ଣ କ'ଣ, ଠିକ୍ ଅଛି। ତ ଏବେ ଆମେ ଟିକେ ସେଣ୍ଟ୍ରିପିଟାଲ ଆଉ ସେଣ୍ଟ୍ରିଫ୍ୟୁଗାଲ ତା ଉପରେ ଟିକେ ଆମେ ଆଲୋଚନା କରିଦେବା କି ସେଣ୍ଟ୍ରିପିଟାଲ ଆକ୍ସିଲେରେସନ କ'ଣ, ସେଣ୍ଟ୍ରିଫ୍ୟୁଗାଲ ଆକ୍ସିଲେରେସନ କ'ଣ ବା ସେଣ୍ଟ୍ରିପିଟାଲ ଫୋର୍ସ କ'ଣ, ସେଣ୍ଟ୍ରିପିଟାଲ ଫୋର୍ସ କ'ଣ ଏବଂ ସେଣ୍ଟ୍ରିପିଟାଲ ତା ରିଲେଟେଡ୍ ସେଣ୍ଟ୍ରିପିଟାଲ ଆକ୍ସିଲେରେସନ ଆଉ ସେଣ୍ଟ୍ରିଫ୍ୟୁଗାଲ। ତ ଏଗୁଡ଼ା ଖାଲି ମୁଁ ଆଗରୁ କହିଦେଉଛି, ଏଗୁଡ଼ା ଖାଲି ଏମିତି ନାଁ ଗୋଟେ ଦିଆହେଇଛି, ଇଏ ଗୋଟେ ଅଲଗା କୋଉ ଫୋର୍ସ ନୁହଁ। ଯେମିତି ସ୍ପ୍ରିଙ୍ଗ ଫୋର୍ସ, ଗ୍ରାଭିଟେସନାଲ ଫୋର୍ସ, ଇଏ ଫୋର୍ସ ନୁହଁ। ଇଏ ଗୋଟେ ଯେମିତି ଛଦ୍ମବେଶ ଆମେ କହୁନୁ, ଛଦ୍ମବେଶ, ଇଏ ତା ରୂପ ନେଇଯାଇଥାଏ। ତ ଏଇ ଦିଟା ଫୋର୍ସ ହେଲା ଅନ୍ୟ ଫୋର୍ସର ରୂପ ନେଇଯାଆନ୍ତି ଖାଲି। କ'ଣ ରୂପ ନେଇଯାଆନ୍ତି ନା ଯେମିତି ମୁଁ କହିଲି ଏବେ କି ଏଇଟା ଗୋଟେ ରୋଟର ହେଲା ସପୋଜ, ଯୋଉ ଆପଣମାନେ ସବୁ ସର୍କସ ଫର୍କସ ହେଇଥାଏ, ମେଳା ଫେଳା ଥାଏ, ଗୋଟେ ଗୋଟେ ବଡ଼ ବଡ଼ ମେଳାରେ ଯୋଉ କୁହନ୍ତି ଡେଥ୍ ୱେଲ୍, ଡେଥ୍ ୱେଲ୍ ଯୋଉଟା କୁହନ୍ତି, ମାନେ ମୌତ କା କୁଆଁ, ଗୋଟେ ଗୋଟେ ଖେଳ ସେମାନେ ଦେଖାନ୍ତିନି, ଯୋଉ ବାଇକରେ ସବୁ ମୋଟର ସାଇକେଲ ମାନେ ଏମିତି ଘୁରନ୍ତି ଖାଲି ଏଇପଟେ। ଆମେ ସବୁ ଛୋଟବେଳେ ଦେଖି ଭାବୁଥିଲେ ମାନେ ଗଳୁନାହାନ୍ତି କେମିତି, ବୁଝିପାରୁଛନ୍ତି ତ? ଗଳୁନାହାନ୍ତି କେମିତି? କାହିଁକିନା ସେଠି ଗୋଟେ ଆଙ୍ଗୁଲାର ଭେଲୋସିଟି ଥାଏ। ସେଇ ପର୍ଟିକୁଲାର ଆଙ୍ଗୁଲାର ଭେଲୋସିଟିରେ ତମେ ଯଦି ଆରମ୍ଭ କରିବ, ତମେ ସେଇ ଚାରିପଟେ ରୋଟେଟ୍ କରିବ। ନହେଲେ ଯଦି ୟାଠାରୁ କମ୍ ହେଇଗଲା, ତାହେଲେ ତମେ ଗଳି ପଡ଼ିବ। ଆଉ ୟାଠାରୁ ଯଦି ଅଧିକା ହେଇଗଲା, ତ ସ୍ଲାଇଡ୍ କରିକି ଇଏ କରିଯିବ, ମାନେ ସ୍କିଡ୍ କରିଯିବ। କ'ଣ ପାଇଁ? କାହିଁକିନା ଦେଖନ୍ତୁ, ଯଦି ସପୋଜ ମୋଟର ସାଇକେଲ ଏଇଠି ଯାଉଛି, ତ ତଳକୁ କ'ଣ ଲାଗୁଛି? ଏମଜି। ଉପରକୁ ତାର କ'ଣ? ଫ୍ରିକ୍ସନ। କାହିଁକିନା ରିଲେଟିଭ ମୋସନକୁ ସିଏ ଅପୋଜ କରିବ, ରିଲେଟିଭ ମୋସନ ତଳକୁ ହେଇଯିବ, ରିଲେଟିଭ ମୋସନକୁ ଅପୋଜ କରିଦେବ। ତ ଏଇ ଯୋଉ ଇଏଟା ଲାଗିବ, ସେଇଟା କ'ଣ? ନର୍ମାଲ ଟୁ the surface. ୟାକୁ ଯିଏ କାଉଣ୍ଟର ବାଲାନ୍ସ କରିବ, ସେଇଟା ଗୋଟେ ସିଉଡୋ ଫୋର୍ସ, ଆଉ ସେଇଟା ହିଁ ହେଲା ଆମର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଯୋଉଟା ୟାକୁ ଅପୋଜ କରିବ, ୟାକୁ ବାଲାନ୍ସ କରିବ, କାହିଁକିନା ଚାରିଟି ଫୋର୍ସ ବାଲାନ୍ସ ହେଲେ ହିଁ ସିଏ ବୁଲି ପାରିବ। ଭିତରୁ ହେଲେ ସେ ଭିତରୁଆ ପଡ଼ିଯିବ। ସେଥିପାଇଁ ନର୍ମାଲ ରିଆକ୍ସନକୁ ବାଲାନ୍ସ କରିବା ପାଇଁ ଗୋଟେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବି ଆସେ। ଏଇ ନର୍ମାଲ ରିଆକ୍ସନଟା ଏଠି କ'ଣ ହେଇଯିବ? ସେଣ୍ଟ୍ରିପିଟାଲ ଫୋର୍ସ। ଏଇ ଜାଗାରେ ଏଇ ଯୋଉ ନର୍ମାଲ ରିଆକ୍ସନଟା କ'ଣ ହେଇଯିବ? ସେଣ୍ଟ୍ରିପିଟାଲ ଫୋର୍ସ। ନର୍ମାଲ ରିଆକ୍ସନଟା କ'ଣ ହେଇଯିବ ନା ସେଣ୍ଟ୍ରିପିଟାଲ ଫୋର୍ସ। ସେମିତି ଯଦି ପ୍ଲାନେଟର ସିଷ୍ଟମ ଆମେ ଧରିବା, ଏଇଟା ସନ୍ ହେଲା, ଏଇଟା ଆର୍ଥ ହେଲା, ତ ଏଇ ଯୋଉ ଫୋର୍ସଟା ତାକୁ ଟାଣୁଛି, ଏଇଟା କ'ଣ? Gravitational force. ଦିଟା ବଡି ଭିତରେ ଯୋଉ ଫୋର୍ସଟା, ସେଇଟା କ'ଣ? Gravitational force, G m1 m2 by r square। ଆମେ ନେକ୍ସଟ ଚାପ୍ଟର ପଢିବା, ବଟ୍ ଏଇଟା ମୁଁ ଖାଲି କହିଦଉଛି କି ଏଇ ଯୋଉ ଫୋର୍ସଟା କ'ଣ ଦବ ତାକୁ? ସେଣ୍ଟ୍ରିପିଟାଲ ଆକ୍ସିଲେରେସନ। ଅର୍ଥାତ୍ ଯୋଉଟା ଆକ୍ସିସ୍ ଆଡ଼କୁ ଟାଣିବ, ସେଇଟା ହିଁ କ'ଣ ଆମର ସେଣ୍ଟ୍ରିପିଟାଲ ଫୋର୍ସ, ଆଉ ତାର ରିଲେଟେଡ୍ ଆମର ସେଣ୍ଟ୍ରିପିଟାଲ ଆକ୍ସିଲେରେସନ ବି ଆସିବ। ବୁଝିପାରୁଛନ୍ତି? କନସେପ୍ଟଟା ବୁଝନ୍ତୁ ଖାଲି, ଓକେ। ତ ଏହି ଜିନିଷ ଆପଣମାନେ ଖାଲି କ୍ଲିୟର ହେଇଯାଆନ୍ତୁ କି ସେଣ୍ଟ୍ରିପିଟାଲ ଫୋର୍ସ ଆଉ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କିଛି ଗୋଟେ ଅଲଗା ଟର୍ମ ନୁହଁ, ଜମା ଅଲଗା ଟର୍ମ ନୁହଁ। ଏଇଟା ଅଲଗା ଅଲଗା ଫୋର୍ସର ଖାଲି ଗୋଟେ ରୂପ ନେଇଯାଆନ୍ତି ଏମାନେ। ଯେମିତି ଏଠି ନର୍ମାଲ ନେଇଗଲା, ଏଠି ଗ୍ରାଭିଟେସନାଲ ଫୋର୍ସ ରୂପ କିଏ ନେଇଗଲା? ସେଣ୍ଟ୍ରିପିଟାଲ ଫୋର୍ସ ନେଇଗଲା। ତା ରିଲେଟେଡ୍ ଆମେ ମାସ୍ ଇଣ୍ଟୁ ଆକ୍ସିଲେରେସନ କରିକି ଆକ୍ସିଲେରେସନ କାଢ଼ିଦେବା, ସେଟା ହେଇଯିବ ଆମର ସେଣ୍ଟ୍ରିପିଟାଲ ଆକ୍ସିଲେରେସନ। ଆଉ ଏଇଟା ଆମର ଏଇପଟେ କ'ଣ ଦେଇଦେବ? ଟାଞ୍ଜେନ୍ସିଆଲ ଆକ୍ସିଲେରେସନ, ଯୋଉଟା ଆମର ନେଟ୍ ଏଇପଟେ ଥିବ, ଏଇପଟେ ଡିରେକ୍ସନରେ ଫୋର୍ସ ଆଉ ଏମଜିକୁ ବାଲାନ୍ସ କରିକି equals to M V square by R ପକେଇଲେ ଆମର ଟାଞ୍ଜେନ୍ସିଆଲ ଆକ୍ସିଲେରେସନ ବାହାରିବ। ଏଠୁ ବାଲାନ୍ସ କରିକି ଏଇଟା ଯଦି ଆମେ ଏନ୍ ମାଇନସ୍ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଲେଖିବା, ଏଠୁ ଯୋଉ ଇକ୍ୱେସନ ଗୋଟେ କାଢ଼ିବା, ସେଠୁ ଆମର ସେଣ୍ଟ୍ରିପିଟାଲ ଆକ୍ସିଲେରେସନ ବାହାରିବ। ଆଉ ଏପଟୁ ଆମର ଏମ୍ ଜି ମାଇନସ୍ ଏଫ୍ କରିକି ଆମେ ଯୋଉ ଇକ୍ୱେସନଟା ଲେଖିବା, ସେଠୁ ଆମର କ'ଣ ଆସିବ? ଟାଞ୍ଜେନ୍ସିଆଲ ଆକ୍ସିଲେରେସନ। ସିମ୍ପଲ ଜିନିଷ, ଦୁଇଟା ଆକ୍ସିଲେରେସନ ଆମକୁ ମିଳିଯିବ। ଆମକୁ ତାର ରେଜଲ୍ଟାଣ୍ଟ କାଢ଼ିଦେଲେ, ଏସି ପ୍ଲସ୍ ଏଟି ତାର ରେଜଲ୍ଟାଣ୍ଟ କାଢ଼ିଦେଲେ ଆମକୁ କ'ଣ ଆସିବ? ଆକ୍ସିଲେରେସନ, ଲିନିୟର ଆକ୍ସିଲେରେସନ ଆସିଯିବ। ସିମ୍ପଲ ଜିନିଷ, ବହୁତ ସିମ୍ପଲ ଜିନିଷ, ଏଇଟା କିଛି କମ୍ପ୍ଲେକ୍ସ ନୁହଁ। ଠିକ ଅଛି? ତ ଏବେ ଆମେ ଡିଟେଲ୍ସ ଜାଣିଲେ କି ସେଣ୍ଟ୍ରିପିଟାଲ ଫୋର୍ସ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କ'ଣ। ୟା ପରେ ଆପଣମାନେ ଆଉ ଡିଟେଲ୍ସରେ ପଢ଼ନ୍ତୁ। ଯଦି କିଛି ଡାଉଟ୍ ହେଲା ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ, ଆମେ ଡାଉଟ୍ କ୍ଲିୟର କରିବୁ। ତ ଏବେ ଆପଣ କାଇନାମେଟିକ୍ସ ବି ଜାଣିଦେଲେ। ତ ଏବେ ଚାଲନ୍ତୁ ଦେଖିବା କି କନଜରଭେସନ ଅଫ୍ ଆଙ୍ଗୁଲାର ମୋମେଣ୍ଟମ୍ କ'ଣ। ତ ଆଙ୍ଗୁଲାର ମୋମେଣ୍ଟମ୍ କ'ଣ ଫାଷ୍ଟ ଆମକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଟର୍କଟା କ'ଣ। ତ ଟର୍କଟା ହେଲା, ଆମେ ଜାଣିଛେ ଫୋର୍ସ ଇଣ୍ଟୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଏଇଟା ହେଲା ଟର୍କ। ତ ସେ କହୁଛି କି it is a physical property of spinning system which such that its spin remains constant unless it is acted upon by an external torque. ଯେମିତି ଆମର ଇନର୍ସିଆ ଥିଲା କି ଏକ୍ସଟର୍ନାଲ ଫୋର୍ସ ନହେଲେ ବଡିରେ ମୋସନ ହେବ ନାହିଁ, ସେମିତି ଏଠି ଦେଇଛି ଏକ୍ସଟର୍ନାଲ ଟର୍କ ନହେଲେ ବଡିଟା ସେମିତି ତାର ଇନର୍ସିଆକୁ ମେଣ୍ଟେନ୍ କରିବ କି ସ୍ପିନ୍ ହେଉଥିଲେ ସେଇ ଆଙ୍ଗୁଲାର ଭେଲୋସିଟିରେ ସେ ସ୍ପିନ୍ ହେବ। ବୁଝିପାରୁଛନ୍ତି? ଯେମିତି ଆମର ଇନର୍ସିଆ ଥିଲା, ମୁଁ କ'ଣ କହିଥିଲି, ସବୁ ଜିନିଷ ରିଲେଟେଡ୍। ଇନର୍ସିଆ ଯେମିତି ଥିଲା କି ଏକ୍ସଟର୍ନାଲ ଫୋର୍ସ ଯଦି କିଛି ଲାଗୁନାହିଁ, ସେ ତା ଇନର୍ସିଆ ଚେଞ୍ଜ କରିବ କି ନାହିଁ, ନ୍ୟୁଟନ୍ସ ଫାର୍ଷ୍ଟ ଲ। ସେମିତି ଯଦି ଏକ୍ସଟର୍ନାଲ ଟର୍କ କିଛି ଲାଗୁନାହିଁ ତ ସେ ବଡିଟା ସେମିତି ସ୍ପିନ୍ କରୁଥିବ constant. Put another way, the speed of rotation is constant as long as the net torque is zero. ବୁଝିପାରୁଛନ୍ତି? ଏଇଟା ଜିନିଷ କ'ଣ ଆମର ଇନର୍ସିଆ, ଇନର୍ସିଆ ହିଁ ଆଉ କ'ଣ ଏଇଟା କି। ତ ଏଲ୍ ହେଲା ଆମର ଆଙ୍ଗୁଲାର ମୋମେଣ୍ଟମ୍। ଏଲ୍ ଆମେ ଜାଣିଛେ କ'ଣ ନା ଲିନିୟର ମୋମେଣ୍ଟମ୍ କ'ଣ ଥିଲା? P equals to M V. Angular ମୋମେଣ୍ଟମ୍ରେ କ'ଣ ଲାଗିବ? ଖାଲି ଗୋଟେ ରେଡ଼ିୟସ୍ ଲାଗିଯିବ, ଆଉ କ'ଣ, ଏତିକି ତ। ଆଉ ଲିନିୟର ମୋମେଣ୍ଟମ୍ କ'ଣ ହେଇଯିବ ନା ଆର୍ ପି ହେଇଯିବ। ତ ଏମ୍ ଭି ଆର୍ ହେଇଗଲା ଆମର ଲିନିୟର, ସରି, ଆଙ୍ଗୁଲାର ମୋମେଣ୍ଟମ୍। ଏଇଟା ଆପଣ ମନେ ରଖନ୍ତୁ। ସବୁକୁ ଲିନିୟର ମୋମେଣ୍ଟମ୍ ଆଉ ଲିନିୟର ଟର୍ମ ସାଙ୍ଗରେ ରିଲେଟ୍ କରିଦିଅନ୍ତୁ, ଆପଣମାନଙ୍କୁ ବୁଝିବା ଇଜି ହେଇଯିବ। ଆଙ୍ଗୁଲାର ମୋମେଣ୍ଟମ୍ କ'ଣ ନା M V R, linear momentum into radius ହେଇଯିବ, ମାନେ ରେଡ଼ିୟସ୍ ଯେଉଁ ଆକ୍ସିସ୍ରୁ ଯେତିକି ଡିଷ୍ଟାନ୍ସ ଥିବ ସେଇଟା ହେଲା ଆମର ଆଙ୍ଗୁଲାର ମୋମେଣ୍ଟମ୍। ଓକେ, ତ ସେମିତି ଟର୍କଟା କ'ଣ? ଆର୍ ଇଣ୍ଟୁ ଏଫ୍। ଏଇଟା ତ ସିଏ କହୁଛି କି ଯେତେବେଳେ ଯାଏଁ ଏକ୍ସଟର୍ନାଲ ଟର୍କ ଗୋଟେ ଲାଗିନାହିଁ, ଇଏ ସେଇ ଆଙ୍ଗୁଲାର ମୋମେଣ୍ଟମରେ ରୋଟେଟ୍ କରୁଥିବ। It means in the absence of an external torque, angular momentum of the system of particles does not change. ତ conservation of angular momentum କ'ଣ ନା L I equals to L F. ଏଇଟା ହିଁ ତ ଜିନିଷ କି initial equal to final. Conservation ମାନେ ସବୁବେଳେ ମନେ ରଖନ୍ତୁ କି ଫାଇନାଲ ଇକ୍ୱାଲ ଟୁ ଇନିସିଆଲ ସବୁବେଳେ। ତ ଏଲ୍ ଆଇ ମାନେ କ'ଣ? ମୁଁ ସପୋଜ M1 V1 R1 ଲେଖିଦେବି, ସେଟା M2 V2 R2 ସାଙ୍ଗରେ ସମାନ ହେଇଯିବ ଯଦି ଫାଇନାଲ ହେଲା। ତ ଆମର ଅନନୋନ୍ କିଛି ଥିବ ସେଟା ବାହାରିଯିବ। ବଟ୍ ଆକୁ ଟିକେ ଆମେ ମଡିଫାଏ କରିବା। ତ ଏଲ୍ କୁ ଆମେ କ'ଣ ଲେଖିପାରିବା? ଏଇଠି ଭି ଇକ୍ୱାଲ୍ସ ଟୁ ଆମର କ'ଣ ଥିଲା ନା ଆର୍ ଓମେଗା। ତ ଏମ୍ ମୁଁ ଲେଖିଦେବି ଆର୍ ଓମେଗା ଇଣ୍ଟୁ ଆର୍, ତ ଏଇଟା ଏମ୍ ଆର୍ ଓମେଗା ସ୍କୋୟାର ହେଇଯିବ, ହେଇପାରିବ। ତ ଏଲ୍ଟାକୁ ଆମେ ଲେଖିପାରିବା ଏବେ କ'ଣ ନା ଯେମିତି ଆମର ଥିଲା କି ଏଇଟା ଆର୍ କ୍ରସ୍ ପି, ଏଇଟା ଯୋଉ ଏଲ୍ଟା କ'ଣ ଆମର R into P, R into P. ତ ଏଇଟା ଟର୍କଟା ଏଇଟା ଭୁଲରେ ଡିଟି ବାଇ ଡିଏଲ୍ ହେଇଯାଏ, ଡିଏଲ୍ ବାଇ ଡିଟି ହବ, ଏଇଟା ଟିକେ ଭୁଲ ହେଇଯାଇଛି। ଏଇ ଟର୍କଟା କ'ଣ DL by DT, rate of change of angular momentum. ଏଇଟା କ'ଣ ପାଇଁ ହେଲା? କାହିଁକିନା ଆମର ଯେମିତି ଆମେ linear momentum D P by DT କୁ ଆମେ କ'ଣ ଲେଖୁଥିଲୁ ନା rate of change of momentum is directly proportional to force. ସେମିତି rate of change of angular momentum is directly proportional to କ'ଣ? ଟର୍କ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? Rate of change of angular momentum is directly proportional to କ'ଣ? ଟର୍କ। ତ ସେଇଟା ଆମେ ଏଇଠି ଲେଖିପାରିବା।
କି dL by dt ଆମେ ଯଦି ଏଠି କରିଦେବା, dL by dt ଏଇଟା ଟର୍କ ହେଇଯିବ, equals to torque equals to dr by dt କିଛି ହେବନି, ତ dp by dt ଆମେ ଲେଖିବା। ଏଇଟା dr by dt ଲେଖିବା। dr by dt first ଆମେ u into v formula differentiation ଫାର୍ଷ୍ଟଟାକୁ differentiate କରିବା, ସେକେଣ୍ଡଟାକୁ ଛାଡ଼ିଦେବା, ପ୍ଲସ୍ ଆମେ ସେକେଣ୍ଡଟାକୁ ଡିଫରେନ୍ସିଏଟ୍ କରିବା, ଫାର୍ଷ୍ଟଟାକୁ ଛାଡ଼ିଦେବା। ଏଇଟା ତ ଏଇ ଜିନିଷ କଲା ପରେ ଆମକୁ ଆସିଯିବ କି ଯେଉଁ m r omega square equals to ସେଟା ହେଇଯିବ I alpha. ଏଠି ଆକ୍ସିଲେରେସନ୍ ଆସିଯିବ, କ'ଣ ପାଇଁ ନା ଏଠୁ ଏମ୍ ଭି ଦେଖନ୍ତୁ, ଏଇଟା କ'ଣ ଏମ୍ ଭି, ତ ଭି ବାଇ ଟି କ'ଣ ଆକ୍ସିଲେରେସନ୍ ହେଇଯିବ, ଏମ୍ ଏ ଆର୍ ହେଇଯିବ ଏଇଟା ଆକ୍ସିଲେରେସନ୍ ଓମେଗା ସ୍କୋୟାର ଆର୍। ତ ଏଇ ଜାଗାରେ ଆମେ ଏଇଟା ପକେଇଦେବା, ତ ଏଲ୍ ଇକ୍ୱାଲ୍ସ ଟୁ ଆମର ଆସିଯିବ, ଏ ଟାଉ ଇକ୍ୱାଲ୍ସ ଟୁ ଆସିଯିବ ଆମର କ'ଣ ନା I into ଆଲଫା। ଏଇଟା ଆପଣ କରିଦେବେ, ଟାଉ ଇକ୍ୱାଲ୍ସ ଟୁ କ'ଣ ଆସିବ? I alpha. ଯେମିତି ଆମର ଥିଲା ଫୋର୍ସ ଇକ୍ୱାଲ୍ସ ଟୁ କ'ଣ ଥିଲା ନା ମାସ୍ ଇଣ୍ଟୁ ଆକ୍ସିଲେରେସନ୍, ମୁଁ ଏଇଟା ଏପଟେ ଲେଖୁଛି, ଏପଟେ ଦେଖାଯାଉନଥିବ, ସେମିତି ଆମର ଟାଉ ଇକ୍ୱାଲ୍ସ ଟୁ କ'ଣ ଆସିଗଲା? I into ଆଲଫା। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ହେଲା କନଜରଭେସନ୍ ଅଫ୍ ଆଙ୍ଗୁଲାର ମୋମେଣ୍ଟମ୍। ଯେତେବେଳେ ଯାଏଁ ଟର୍କ କିଛି ଲାଗିନାହିଁ ତ ଆମେ ଆଙ୍ଗୁଲାର ମୋମେଣ୍ଟମ୍ କନଜର୍ଭ ଥିବା, I one alpha one equal to I two alpha two. Okay, ତ ଆପଣମାନେ କ୍ଲିୟର ହେଲେ? ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ କ'ଣ ଦେଇଛି ନା moment of inertia. Moment of inertia କିଛି ନୁହଁ, quantity express by the body resisting angular acceleration. ସେ ଦେଇଛି କି ମୋମେଣ୍ଟ ଅଫ୍ ଇନର୍ସିଆ, ସପୋଜ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲରେ ବୁଝେଇ ଦେଉଛି ନା, ଏଇଟା ସପୋଜ ଗୋଟେ ଆକ୍ସିସ୍ ହେଲା, ଏଇଟା ଗୋଟେ ମାସ୍ ଏମ୍ ଏପଟେ ଅଛି, ମାସ୍ ଏମ୍, ଏମିତି ଚାରିଟା ଖଣ୍ଡେ ମାସ୍ ଅଛି। ସେ ସପୋଜ ପଚାରିଥିବ ଏଇ ସିଷ୍ଟମର ମୋମେଣ୍ଟ ଅଫ୍ ଇନର୍ସିଆ। ସବୁବେଳେ ମୋମେଣ୍ଟ ଅଫ୍ ଇନର୍ସିଆ ଗୋଟେ ସିଷ୍ଟମର ଥାଏ। ତ ସିଷ୍ଟମ କ'ଣ ନା ଗୋଟେ ଅବଜେକ୍ଟ ଭିତରେ ଯେତେ ସାରା ତାର ପାର୍ଟିକଲ୍ସ ଅଛନ୍ତି ତାଙ୍କୁ ନେଇକି ଗୋଟେ ସିଷ୍ଟମ ହେଇଥାଏ, ହଁ କି ନାଇଁ? ଯେତେ ସାରା ସେ ଅବଜେକ୍ଟରେ ପାର୍ଟିକଲ୍ସ ଥିବ ଗୋଟେ ମ୍ୟାଟର ଭିତରେ ସେତେ ସାରା ତାର ସିଷ୍ଟମ। ତ ଏଇଟା ସପୋଜ ମାସ୍ ଏମ୍ ଚାରିଟା ଅଙ୍ଗ ହେଲା, ତ ସିଏ ପଚାରିଛି ୟାର ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ ହବ। ତ ମୋମେଣ୍ଟ ଅଫ୍ ଇନର୍ସିଆର ସବୁବେଳେ ଆପଣ ଫର୍ମୁଲା ମନେ ରଖନ୍ତୁ ନା ମାସ୍ ଇଣ୍ଟୁ ରେଡିୟସର ସ୍କୋୟାର, I ହେଲା ଏମ୍ ଆର୍ ସ୍କୋୟାର। ତ ଆର୍ଟା କ'ଣ ନା perpendicular distance between radius and the mass and the particle, ଏଇଟା ହେଲା ଆର୍। ସବୁବେଳେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ମନେ ରଖନ୍ତୁ, ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ଏଇ ଯୋଉ ମୋମେଣ୍ଟ ଅଫ୍ ଇନର୍ସିଆରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା ପରପେଣ୍ଡିକୁଲାର ଡିଷ୍ଟାନ୍ସ। ତ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଆମେ ନେବା, ଏବେ ଟିକେ ଡିଟେଲ୍ସରେ ବୁଝିବା କି ମୋମେଣ୍ଟ ଅଫ୍ ଇନର୍ସିଆ ଆକ୍ଚୁଆଲି କ'ଣ ଆଉ ସେ କ'ଣ କହିବାକୁ ଚାହୁଁଛି। ତ ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ ନା ସପୋଜ ଏଇଟା ଆମର ଗୋଟେ ମାସ୍ ଯୋଉଟା ମୁଁ କହିଥିଲି ସିଷ୍ଟମଟା, ଗୋଟେ, ଦିଟା, ତିନିଟା ଏବଂ ଚାରିଟା, ଠିକ ଅଛି। ତ ଏଇଟା ହେଲା ମାସ୍ ଏମ୍, ଏଇଟା ବି ମାସ୍ ଏମ୍, ସବୁତକ ମାସ୍ ଆଇଡେଣ୍ଟିକାଲ, ଆଉ ଏଇଟା ତାଙ୍କର ଏଲ୍ ସପୋଜ ନେଇଯିବ ଆମର ଲେନ୍ଥ। ତ ଏଗୁଡ଼ା ଦେଖନ୍ତୁ ଆକ୍ସିସକୁ ପରପେଣ୍ଡିକୁଲାର ଲେନ୍ଥ ୟାଙ୍କର ଅଛି, କିଛି ଚେଞ୍ଜ ଅଛି କି? କିଛି ଚେଞ୍ଜ ନାହିଁ। ତ ଆକ୍ସିସକୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଯଦି ଅଛି ତ ଆମେ ଡାଇରେକ୍ଟ ଲେଖିଦେବା ୟାର ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ ନା ଏମ୍ ଇଣ୍ଟୁ ଏଲ୍ ସ୍କୋୟାର ଗୋଟେର, ତ ସିମିଲାର ଚାରିଟାର କ'ଣ ହେଇଯିବ? ଇଣ୍ଟୁ ଫୋର୍ ହେଇଯିବ, ତ ଫୋର୍ ଏମ୍ ଏଲ୍ ସ୍କୋୟାର। କେତେ ସିମ୍ପଲ ଦେଖନ୍ତୁ, କିଛି କଷ୍ଟ ନାହିଁ। ମାସ୍ ଜାଗାରେ ଆମେ ଖାଲି ଆଙ୍ଗୁଲାର ମୋମେଣ୍ଟମରେ କ'ଣ ଲଗାଉଛେ ନା ମୋମେଣ୍ଟ ଅଫ୍ ଇନର୍ସିଆ ଲଗାଉଛେ। କ'ଣ ପାଇଁ? ଏଇଟା ଗୋଟେ ଅଧିକା ମାସ୍ର ଗୋଟେ ସିଷ୍ଟମ ହେଇଯାଉଛି। ଆମେ ସେଠି ଲିନିୟରରେ ସବୁବେଳେ ଗୋଟେ ପର୍ଟିକୁଲାର ମାସ୍ କନସିଡର କରୁଥିଲେ, କିନ୍ତୁ ଏଠି ବହୁତ ସାରା ମାସ୍ ହେଇଯାଉଛି ଆଙ୍ଗୁଲାର ମୋସନରେ, ସେଥିପାଇଁ ଆମକୁ ମୋମେଣ୍ଟ ଅଫ୍ ଇନର୍ସିଆ ଟର୍ମ ନେବାକୁ ପଡ଼ିବ। ତ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦେଖନ୍ତୁ, ସପୋଜ ଏଇଟା ଗୋଟେ ରେକ୍ଟାଙ୍ଗେଲ ହେଇଗଲା, ଆଉ ଏଠି ତାର ଚାରିଟା କର୍ଣ୍ଣରରେ ମାସ୍ ଦିଆହେଇଛି। ଏଇଟା ଗୋଟେ ଗୋଟେ କ୍ୱେଶ୍ଚିନ୍ ବି ଆସିଯାଏ ଏମିତି, ଚାରିଟା କର୍ଣ୍ଣରରେ ମାସ୍ ଦିଆହେଇଛି, ତ ୟାର ମାସ୍ ଏମ୍, ୟାର ବି ମାସ୍ ଏମ୍, ୟାର ବି ମାସ୍ ଏମ୍, ୟାର ବି ମାସ୍ ଏମ୍, ଏ ସାଇଡଟା ହେଲା ଏ, ଏ ସାଇଡଟା ହେଲା ବି। ତ ସିଏ କହିଛି ସପୋଜ ଆକ୍ସିସ୍ ହେଲା ଏଇଟା, ଆଲଙ୍ଗ ଦି ଆକ୍ସିସ୍, ଆଉ ଏଇଟା ସେଇ ପ୍ଲେନରେ ହିଁ ଅଛି, ଏଇ ଯୋଉ ବୋର୍ଡଟା ଆମେ ଯୋଉଠି ଡ୍ର କରୁଛେ ସେଇ ପ୍ଲେନରେ ହିଁ ଅଛି, ବୁଝିପାରୁଛନ୍ତି? ତ ସେଇ ପ୍ଲେନରେ ଅଛି ଯଦି ଏଇ ସବୁ ଡିଷ୍ଟାନ୍ସ ତାର ପରପେଣ୍ଡିକୁଲାର ହେଇଗଲା, ହଁ କି ନାହିଁ? ଏଇ ଡିଷ୍ଟାନ୍ସ ଗୁଡ଼ା କେତେ ନା ଆପଣ କହିବେ ନା ଏଇଟା ଏ ବାଇ ଟୁ, ଏଇଟା ବି ଏ ବାଇ ଟୁ, ତ ଉପର ବି ଏ ବାଇ ଟୁ, ଉପର ବି ଏ ବାଇ ଟୁ, କାହିଁକିନା ଏଇଟା ମଝିରେ ଅଛି ପୁରା। ତ ଆମର ଏଇଟା ୟାର କ'ଣ ହେଇଯିବ ନା ମୋମେଣ୍ଟ ଅଫ୍ ଇନର୍ସିଆ ଯଦି ୟା ପାଇଁ ଆମେ କାଢ଼ିବା କ'ଣ ହେଇଯିବ ଗୋଟେର ନା ଏମ୍ ଇଣ୍ଟୁ A by 2 ର ହୋଲ୍ ସ୍କୋୟାର। ତ ଚାରିଟା ଅଛି, ତ ଆମେ ଇଣ୍ଟୁ 4 କରିଦେବା। ତ ଏଇଟା କ'ଣ ହେଇଯିବ ନା 4 into M A square by 4। ତ ଆନ୍ସର କ'ଣ ହେଇଯିବ? M A square. Clear? ତ ଦେଖନ୍ତୁ କେତେ ଛୋଟ ଛୋଟ କନସେପ୍ଟ, କିନ୍ତୁ ବହୁତ ଭଲ ଭଲ concept. M A square by 4। Similarly ଯଦି ଆମକୁ ଟ୍ରାଏଙ୍ଗେଲ ପଚାରିଥିବ କି ଅଲଗା କେଉଁ ସିଷ୍ଟମର ପଚାରିଥିବ କି ଏଇ ଯେଉଁ ରେକ୍ଟାଙ୍ଗେଲ ଆମେ କଲେ, ଗୋଟେ ସେକେଣ୍ଡ, ଏଇ ଯେଉଁ ରେକ୍ଟାଙ୍ଗେଲଟି ଆମେ କଲେ, ଏଇ ରେକ୍ଟାଙ୍ଗେଲ ଆମର ଯଦି ସେ ଆକ୍ସିସ୍ ଚେଞ୍ଜ କରିଦେବ, ଖାଲି ଆକ୍ସିସ୍ର ହିଁ ଖେଳ ଥାଏ ଆମର ମୋମେଣ୍ଟ ଅଫ୍ ଇନର୍ସିଆ। ସପୋଜ ସେ କହିବ ଏଇ ଡାଇଗୋନାଲ ହେଲା ଆକ୍ସିସଟା, ଏଇଟା ହେଲା ଆକ୍ସିସ୍। ତ ମାସ୍ ଆମର କୋଉଠି କୋଉଠି ଥିଲା? ଏଠି ଥିଲା, ଏଠି ଥିଲା, ଏଠି ଥିଲା, ଏଠି ଥିଲା। ତ ସେ କହିବ ଏଇ ଆକ୍ସିସ୍ ଆଲଙ୍ଗରେ ତମେ ଇଏ କାଢ଼, ମାନେ ମୋମେଣ୍ଟ ଅଫ୍ ଇନର୍ସିଆ କାଢ଼। ତ ଏବେ ଦେଖିବା ଆମେ ଚାରିଟା ମାସରୁ ଆମର ଦୁଇଟା ମାସ୍ କ୍ୟାନସେଲ ହେଇଯିବ, କାହିଁକିନା ଆକ୍ସିସ୍ ୟାଙ୍କରି ପାସ୍ କରିଗଲା। ତ ୟାଙ୍କରି ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ହେଇଗଲା? ଜିରୋ। ୟା ପାଇଁ ଜିରୋ, ୟା ପାଇଁ ଜିରୋ। ବୁଝିପାରୁଛନ୍ତି? ଏବେ ଦୁଇଟା ୟାଙ୍କରି ଦୁଇ ଜଣଙ୍କ ପାଇଁ ହିଁ ରହିଲା। ତ ୟାଙ୍କ ଦୁଇ ଜଣ ପାଇଁ ଆମକୁ ଏବେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କାଢ଼ିବାକୁ ପଡ଼ିବ। ଏଇ ଡିଷ୍ଟାନ୍ସ ତ ହବନି, ଏଇଟା ତ ପରପେଣ୍ଡିକୁଲାର ନୁହଁ, ଏଇଟା ଗୋଟେ ଆଙ୍ଗେଲରେ ବନିଯାଉଛି ତା ସାଙ୍ଗରେ। ତ ଏଇଟା ହବ ପରପେଣ୍ଡିକୁଲାର, ଆଉ ୟା ପାଇଁ ଏଇଟା ହବ ପରପେଣ୍ଡିକୁଲାର, ହଁ କି ନାହିଁ? ତ ଏଇଟା ଗୋଟେ ରେକ୍ଟାଙ୍ଗଲ ଡାଇଗୋନାଲ, ଏଇଟା ଆମର ଥିଲା ଏ, ଏଇଟା ଥିଲା ବି। ଓକେ, ତ ଏବେ ଆମକୁ ଏଇଟା କାଢ଼ିବାର ଅଛି। ତ ଏଇଟା କାଢ଼ିବା ପାଇଁ ଆମେ କ'ଣ କରିବା ନା ୟାର ଡାଇଗୋନାଲ ଲେନ୍ଥ କାଢ଼ିଦେବା। ୟାର ଡାଇଗୋନାଲ ଲେନ୍ଥ କ'ଣ ହବ ନା ଏଇଟା ସପୋଜ ଏ ହେଲା, ଏଇଟା ବି ହେଲା, ଏଇଟା କେତେ ହବ? Root over of a square plus b square, ହଁ କି ନାହିଁ? ତ ୟାର ହାଫ୍ଟା କେତେ ହବ? A square plus b square by 2। ତ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଇଯିବ ଏତିକି। ତ ଏବେ ଦୁଇ ଜଣଙ୍କର କାଢ଼ିଦେବା। ଦୁଇ ଜଣଙ୍କ କାଢ଼ିବା ପାଇଁ ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ ନା ଏମ୍ ଇଣ୍ଟୁ ଏଲ୍ ସ୍କୋୟାର। ତ ୟାର ସ୍କୋୟାର ବାଇ 2 ର ହୋଲ୍ ସ୍କୋୟାର। ବଟ୍ ଏଠି ଦୁଇଟା ଅଛି, ଖାଲି ଦୁଇଟା ବାହାରେ, ତ ଇଣ୍ଟୁ 2 ପୁଣି କରିବାକୁ ପଡ଼ିବ। ତ ଏଇଟା କ'ଣ ହବ ନା m root over of a square plus b square ର whole square by 4 into 2। ଇଏ 2 2 କ୍ୟାନସେଲ, ଆଉ ୟାର ରୁଟ୍ ଓଭର କ୍ୟାନସେଲ ହେଇଯିବ। ତ ଏଇଟା କ'ଣ ହେଇଯିବ? M a square plus b square by 2, m by 2 a square plus b square। ଏଇଟା ହେଲା ଗୋଟେ ଡାଇଗୋନାଲ ଥ୍ରୁରେ। ପୁଣି ସପୋଜ ସେ ଚେଞ୍ଜ କରିଦେବ, ଯଦି ସେ କହିବ ନାହିଁ ଆମର ଏଇଟା ଯେଉଁ ମାସ୍ ଅଛି, ମୁଁ ବିଭିନ୍ନ ବିଭିନ୍ନ ଟାଇପ୍ର କହିଦେଉଛି, ଆପଣମାନେ କ୍ଲିଅର ହେଇଯିବେ। ତ ସିଏ କହିବ ଏଇ ବୋର୍ଡ ଭିତରକୁ ଯେଉଁ ଆକ୍ସିସଟା ଅଛି, ମୁଁ ଏଇଟା ଡଟେଡ୍ ଲାଇନରେ ଦେଖାଉଛି, ଏଇପଟେ ଦେଖାଉଛି, ଏଇ ବୋର୍ଡ ଭିତରକୁ ସେ ଆକ୍ସିସଟା ଯାଇଛି। 3Dରେ ଦେଖନ୍ତୁ, ଏଇଟା ସପୋଜ ହେଲା ଆମର ଆକ୍ସିସଟା, ଏଇ ପ୍ଲେନ୍ରେ ଅଛି ଆମର କ'ଣ ରେକ୍ଟାଙ୍ଗେଲଟା। ମୁଁ ଆପଣଙ୍କୁ ବୁଝାଉଛି, ଏଇ ପ୍ଲେନ୍ରେ ଆମର ଅଛି ରେକ୍ଟାଙ୍ଗେଲ, ଏଇଠି ସେ ମାସଟା ଅଛି, ଏଇ ପ୍ଲେନ୍ରେ ଆମର ରେକ୍ଟାଙ୍ଗେଲଟା ଅଛି। ଏଇଟା ହେଲା ଆକ୍ସିସ୍, ଭିତରକୁ ପଶିଛି, ଠିକ୍ ଅଛି। ତ ଏଇ ଆକ୍ସିସ୍ ସେ କହିଥିବ ବାହାର କରିବାକୁ। ତ ଏଇ ଆକ୍ସିସ୍ ଗଲେ ଆପଣମାନେ ଦେଖନ୍ତୁ, ଇନଡାଇରେକ୍ଟଲି ସବୁତକ ଡିଷ୍ଟାନ୍ସ ତାକୁ କ'ଣ ହେଇଗଲା? ପରପେଣ୍ଡିକୁଲାର। ଦେଖନ୍ତୁ, ଆପଣ ଏମିତି ଇମାଜିନ୍ କରନ୍ତୁ, ଏଇଟା ଆକ୍ସିସ୍ ହେଲା, ତ ଏମିତି ଅଛି ସେ ରେକ୍ଟାଙ୍ଗେଲଟା। ଏବେ ବୁଝିପାରିଲେ ରେକ୍ଟାଙ୍ଗେଲଟା କେମିତି ଅଛି? ଏଇଠି ମାସଟା ଯାଉଛି, ଏଇଠି ଆଉ ସବୁ ମାସ୍ ଅଛି। ବୁଝିପାରିଲେ ପ୍ଲେନ୍ଟା କେମିତି ପ୍ଲେନ୍ଟା ଅଛି? ଏଇଟା ଏଇ ଭିତରକୁ ଯାଉଛି ପୁରା। ତ ଭିତରକୁ ଗଲେ ଦେଖନ୍ତୁ, ଏଇ ମାସ୍ ପାଇଁ ତ ଇନର୍ସିଆ ଜିରୋ ହେଇଗଲା, ବାକି ରହିଲା ଏଇ ତିନିଟା। ଏଇଟା ବି ପରପେଣ୍ଡିକୁଲାର ପାଇଁ, କାହିଁକିନା ଇଏ ପୁରା ପ୍ଲେନ୍ଟାକୁ ପରପେଣ୍ଡିକୁଲାର। ତ କୋଉ ଡିରେକ୍ସନ ହେଲେ ବି ୟାର ଫରକ କ'ଣ? ଏଇଟା ବି ପରପେଣ୍ଡିକୁଲାର, ଏଇଟା ବି ପରପେଣ୍ଡିକୁଲାର, ଆଉ ଏଇଟା ତ ଆ ସାଙ୍ଗରେ ସେମିତି ବି ପରପେଣ୍ଡିକୁଲାର, ଠିକ ଅଛି। ତ ଏବେ ଆମେ ୟା ପାଇଁ କାଢ଼ିବା କେତେ ହେଉଛି। ୟା ପାଇଁ କାଢ଼ିଲେ କେତେ ହେଉଛି? I equals to ଏଇଟା କେତେ ହବ ନା ଏମ୍ ଇଣ୍ଟୁ, ଏଇଟା ସପୋଜ ଆମର ଏ ଥିଲା, ଏଇଟା ବି ଥିଲା, ୟା ପାଇଁ କାଢ଼ିବାକୁ ପଡ଼ିବ ଖାଲି ଡିଷ୍ଟାନ୍ସଟା, ଏଇଟା ଡାଇଗୋନାଲଟା। ତ ଏମ୍ ଇଣ୍ଟୁ ଆମର ଏ ସ୍କୋୟାର ହେଇଯିବ ଗୋଟେ, ଏମ୍ ଏ ସ୍କୋୟାର ଗୋଟେ ହେଇଯିବ, ଆଉ ୟା ପାଇଁ କେତେ ହେଇଯିବ? ଏଇଟା ବି, ଏଇଟା ସେପଟ b plus m into b square ଗୋଟେ ହେଇଯିବ, ଆଉ ଗୋଟେ କ'ଣ ହେଇଯିବ? Plus m into root over of a square plus b square ର ହୋଲ୍ ସ୍କୋୟାର, କାହିଁକିନା ଏଇଟା root over of a square b square, ଏହାର ଲେନ୍ଥ, ଏଇ ଯେଉଁ ଡାଇଗୋନାଲଟା ପରପେଣ୍ଡିକୁଲାର ଅଛି, ଏଇ ଡାଇଗୋନାଲଟା ଲେନ୍ଥ, ଏହାର ହୋଲ୍ ସ୍କୋୟାର। ତ ଏଇଟା କ'ଣ ହେଇଯିବ ନା m a square plus m b square plus ଏଇଟା କ'ଣ ହେଇଯିବ? M into a square plus b square, a square plus b square। Clear? ତ ଏବେ ୟାକୁ ସଲ୍ଭ କରିଦେଲେ କ'ଣ ହେଇଯିବ ନା 2 m a square plus 2 m b square, 2 m a square Plus 2 mv square। ତ ଏମିତି ଆପଣମାନେ ସବୁ ଫିଗରର ମୋମେଣ୍ଟ ଅଫ୍ ଇନର୍ସିଆ କାଢ଼ିପାରିବେ। Moment of inertia linear translational ମୋସନର ମାସ୍ ସାଙ୍ଗରେ ଇକ୍ୱିଭାଲେଣ୍ଟ। ଏଇଟା ଦେଖନ୍ତୁ, କିଛିଟା ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୋମେଣ୍ଟ ଅଫ୍ ଇନର୍ସିଆ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୟାଲକୁଲେସନରେ ବହୁତ ପଚାରିବ ଏଗୁଡ଼ା ସବୁ। ତ ଦେଖନ୍ତୁ, ସିଲିଣ୍ଡ୍ରିକାଲ ସେଲ୍ର ଯେମିତି ଦେଇଛି I equals to m r square, cylindrical। ଏଇଟା ଆକ୍ସିସଟା ଦେଖନ୍ତୁ, ସବୁବେଳେ ଆକ୍ସିସଟା ହିଁ ନୋଟ୍ କରନ୍ତୁ। ଏମ୍ ଆର୍ ସ୍କୋୟାର ଆକ୍ସିସଟା ଭିତରେ ହିଁ ଅଛି, ଏଇଟା ସେଇ ଚାରିପଟେ ରୋଟେଟ୍ କରୁଛି। ଏଇ ଆରଟା ଦେଖନ୍ତୁ, କୋଉ ଚାରିପଟେ ରୋଟେଟ୍ କରୁଛି। ସେ ଯଦି ଏମିତି ପଚାରିଦେବ, ତାହେଲେ ଏଇ ଏମ୍ ଆର୍ ସ୍କୋୟାର କ'ଣ ଲାଗିବ ନା? ଏଇଟା ଭୁଲ ହେଇଯିବ। ଦୁଇଟା ଥିଓରମ୍ ଅଛି, ଗୋଟେ ପାରାଲାଲ ଆକ୍ସିସ୍ ଥିଓରମ୍, ଗୋଟେ ପାରାଲାଲ ଆକ୍ସିସ୍ ଥିଓରମ୍, ଗୋଟେ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍। ବୁଝିପାରିଲେ? ଏଇ ଦୁଇଟା ଭିତରେ କିଛି ଫରକ ନାହିଁ। ପାରାଲାଲ ଆକ୍ସିସ୍ରେ ଯଦି ଆପଣଙ୍କର ଗୋଟେ ସପୋଜ ଏମ୍ ଆର୍ ସ୍କୋୟାର ଥିବ, ତ ପରପେଣ୍ଡିକୁଲାର ଆକ୍ସିସ୍ରେ ଖାଲି ସେଇଟା ପ୍ଲସ୍ ଏମ୍ ଏଲ୍ ସ୍କୋୟାର ହେଇଯିବ। ତାର ଏମ୍ ଏଲ୍ ସ୍କୋୟାର ମାନେ ଡିଷ୍ଟାନ୍ସଟା ପୁଣି ପରପେଣ୍ଡିକୁଲାର ଆକ୍ସିସ୍ ଚେଞ୍ଜ ହେଲେ ଗୋଟାଏ ଜିନିଷ, ଖାଲି ପ୍ଲସ୍ ହବ ଗୋଟେ ଟର୍ମଟେ, ଆଉ କିଛି ନାହିଁ। ତ ହଲୋ ସିଲିଣ୍ଡର, ହଲୋ ସିଲିଣ୍ଡର ବି ଆପଣ ଦେଖନ୍ତୁ ହାଫ୍ ଏମ୍ ଆର୍ ୱାନ୍ ସ୍କୋୟାର। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇଟା ସବୁ ଡିରାଇଭ୍ ହେଇଛି। ଏଇଟା ଯେମିତି 1 by 2 m a square plus b square। ଏଇଟା ମନେ ରଖିଲେ କ'ଣ ହେବ ନା, ଆପଣମାନଙ୍କୁ କାଲକୁଲେସନରେ ବହୁତ ସହଜ ହେବ। ସଲିଡ୍ ସିଲିଣ୍ଡର ଦେଖନ୍ତୁ half m r square, hollow cylinder m r square। Moment of inertia obviously ଅଧିକା ରହିବ, କାହିଁକିନା ଏଇଟା ଜୋରରେ ରୋଟେଟ୍ କରୁଛି। ସଲିଡ୍ ସିଲିଣ୍ଡର ମାସ୍ ଅଧିକା ହେଇଗଲା, ଟିକେ ସ୍ଲୋ ହେଇଯିବ, ସେଥିପାଇଁ ହାଫ୍ ଏମ୍ ଆର୍ ସ୍କୋୟାର। ବୁଝିପାରୁଛନ୍ତି? ଯେମିତି ରଡ଼୍ର ଆଲଙ୍ଗ ଦି ଆକ୍ସିସ୍ ଗୋଟେ ଥିବ, ଆଉ ଗୋଟେ ମାନେ ଭିତରୁ, ମାନେ ତାର ସେଣ୍ଟର ପଏଣ୍ଟ ଭିତରକୁ ଆକ୍ସିସ୍ ଗୋଟେ ଥିବ। ଏଇଟା ଦେଖନ୍ତୁ, ସେଣ୍ଟର ପଏଣ୍ଟ ରୋଟେଟ୍ ଏମିତି କରୁଛି, ଆଉ ଏଇଟା ଦେଖନ୍ତୁ ଗୋଟେ ଏମିତି ରୋଟେଟ୍ କରିବ, ତାର ହାଫ୍ ଏମ୍ ଏଲ୍ ସ୍କୋୟାର, ଏଇଟା ହେବ 1 by 3 m l square। ଏଇଟା ସବୁ ମନେ ରଖିଲେ ଆପଣମାନଙ୍କୁ କାଲକୁଲେସନ୍ ବହୁତ ସହଜ ହେବ। କାଲକୁଲେସନ୍ ବହୁତ ସହଜ କରିବା ପାଇଁ ଆପଣମାନଙ୍କୁ କିଛିଟା ଏଇ ଇମ୍ପୋର୍ଟାଣ୍ଟ, କିଛିଟା, ସବୁତକ ନାହିଁ, ଏଇ ଇମ୍ପୋର୍ଟାଣ୍ଟ କିଛିଟା, ଏଇ ସିଲିଣ୍ଡ୍ରିକାଲ ସେଲ୍, ଏଇ ସଲିଡ୍ ସିଲିଣ୍ଡର, ଏଇଟା ହୋଲୋ ସିଲିଣ୍ଡର, ରେକ୍ଟାଙ୍ଗୁଲାର ପ୍ଲେଟ୍, ସବୁ ଆକ୍ସିସ୍ ଭିତରକୁ ଆକ୍ସିସ୍, ଗୋଟାଏ ଆକ୍ସିସ୍ ମନେ ରଖିଲେ ଆଉ ସବୁ ଆକ୍ସିସ୍ ଆପଣ କାଢ଼ିପାରିବେ। ସିଏ ଯଦି ପଚାରିଲା ଏଇ ସିଲିଣ୍ଡର ଏମିତି କାଢ଼, ଏଇ ସରି ଏଇ ୟାର, ତ ଆପଣ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ ଲଗେଇଦେବେ, ବାସ୍ ଆପଣଙ୍କ କାଲକୁଲେଟ୍ ହେଇଯିବ। ତ ସେ ପଚାରିଛି ୟାର ଏମିତି ଦେଇଛି, ସେ କହିବ ଏଇ ଡିଷ୍ଟାନ୍ସରେ କାଢ଼, ତ ଖାଲି ପ୍ଲସ୍ ଏମ୍ ଏଲ୍ ସ୍କୋୟାର କରିକି ଏଲ୍ ବାଇ ଟୁ, ସପୋଜ ଏଇଟା ଏଲ୍ ବାଇ ଟୁ ହେଇଥାନ୍ତା, ପ୍ଲସ୍ ଏମ୍ ଏଲ୍ ବାଇ ଟୁର whole square, m l square by four add କରିଦେବେ, ଏଇଥିରେ ଆନ୍ସର ବାହାରିଯିବ। ବୁଝିପାରୁଛନ୍ତି? ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆମେ ସବୁତକ ଏଇ ମୋସନ୍ ଚାପ୍ଟରର ସବୁତକ, ମାନେ ନେକ୍ସଟ କ୍ଲାସ୍ରେ ତ SHM କରିବା, ନେକ୍ସଟ କ୍ଲାସ୍ ପରେ ଯେଉଁ କ୍ଲାସ୍ଟା ହେବ ଯେଉଁଥିରେ ଆମେ ସବୁତକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ମୁଁ ଏଇଟା ଆଉଥରେ କହି ରଖୁଛି ଆପଣମାନଙ୍କୁ, ଯେଉଁ ମୋସନ୍ ଚାପ୍ଟର SHM ସରିଲା ପରେ, SHM complete ହେଇସାରିଲା ପରେ ଆମେ ଗୋଟେ କ୍ଲାସ୍ କରିବା ଯେଉଁଥିରେ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ କରିବା, ଯେଉଁଥିରେ ଆମର ଏକ୍ଜାମ୍ରେ ପଡ଼ିଥିବା previous year question ଯେଉଁ ସବୁ 2019 ହେଲା, 2017 ହେଲା, ଏଇସବୁ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ସେଇଠି ଆମେ ୟାର ଆହୁରି କନସେପ୍ଟ କ୍ଲିୟର ହେବା, ଆଉ ଏଇଥିରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ମୋମେଣ୍ଟ ଅଫ୍ ଇନର୍ସିଆର, ସେଇଟା ବି ସେଠି ଆଉଥରେ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ସର୍କୁଲାର ମୋସନରେ ଏତିକି ଅଛି। ଆପଣମାନଙ୍କୁ ଆଶା କରେ କି ଏଇ କ୍ଲାସ୍ଟି ବି ଆଗ କ୍ଲାସ୍ ଭଳି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ ଭଲ ଲାଗୁଛି, ତ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଡ଼ିସନାଲ୍ ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଲିଙ୍କ୍ ଦେଖିପାରନ୍ତି। ଆଉ ପ୍ରିଭିୟସ୍ କ୍ଲାସ୍ ଯଦି ଆପଣମାନେ ଦେଖିନଥିବେ, ତ ଏଇ ଲିଙ୍କରେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ବି ଦିଆଯାଇଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ରହୁଛି।